ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ବିଲକୁଲ, ଜଗନ୍ନାଥ ଆମ ସମସ୍ତଙ୍କ ହୃଦୟରେ ବସୁଥିବା ପ୍ରଭୁ ଏବଂ ପ୍ରଭୁଙ୍କ ପାଇଁ ଅନେକ ଗୁଡ଼ିଏ କଥା, ପ୍ରଭୁଙ୍କୁ ନେଇ ଅନେକ ଗୁଡ଼ିଏ କାହାଣୀ ଏବଂ ଏଥର କିନ୍ତୁ ଯେଉଁ କାହାଣୀ ଆସୁଛି, ଏଇ 4 ତାରିଖରେ ଆମ ସମସ୍ତଙ୍କ ନିକଟକୁ ପହଞ୍ଚୁଛି। ଓଡ଼ିଆ ସିନେମାକୁ ଗୋଟେ ନୂଆ ଧାରାକୁ ନେଇପାରିଥିବା ଏମିତି ଜଣେ ନିର୍ଦ୍ଦେଶକ, ଏମିତି ଜଣେ କାହାଣୀକାର, ଏମିତି ଜଣେ ଅଭିନେତା ଯେ ସବୁବେଳେ ଓଡ଼ିଆ ଫିଲ୍ମରେ ନିଜକୁ ପାଇଛନ୍ତି, ନିଜକୁ ବଞ୍ଚେଇଛନ୍ତି ଏବଂ ନିଜେ ଓଡ଼ିଆ ଫିଲ୍ମ ପାଇଁ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ଓଡ଼ିଆ ଫିଲ୍ମ କିଭଳି ଭାବେ ଆଗକୁ ଲୋକ ଆଭିମୁଖୀ ହେଇପାରୁ ସବୁବେଳେ ପ୍ରଚେଷ୍ଟା ରହିଛି।
ଆଉ ଆଗକୁ ଡକ୍ଟର ହେଇଥିବା।
ଏକ୍ଜାକ୍ଟଲି, ଏ ସବୁ କଥା ଯେତେବେଳେ ଚିନ୍ତା କରନ୍ତି, କାହିଁକି ବା ଚିନ୍ତା କରନ୍ତିନି?
ଯାଉଥିବା।
କାରଣ ସିନେମାକୁ ହିଁ ଭଲ ପାଉଥିବା ମଣିଷଟିଏ ଏବଂ ସିନେମା କଳାକାରମାନଙ୍କୁ ଭଲ ପାଉଥିବା ମଣିଷଟିଏ, ଏମିତି ଜଣେ ମଣିଷ ଆଜି ଆମ ସହିତ ଅଛନ୍ତି, ଯାହାକୁ ଆଜି ଆପଣମାନେ କାଳିଆ ନାଁରେ ଦେଖିବାକୁ ପାଉଛନ୍ତି।
ବିଗତ ଦିନରେ ଆପଣଙ୍କୁ କେତେବେଳେ ହସେଇଛନ୍ତି, ପରେ ପରେ ଆପଣଙ୍କୁ କନ୍ଦେଇଛନ୍ତି। ଆଜିକାଲିର ସଂସାରରେ ଘଟୁଥିବା କାହାଣୀକୁ ନେଇକି ଆପଣଙ୍କ ସାମ୍ନାକୁ ଆଣିଛନ୍ତି ଏବଂ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କର ଯେଉଁ ଭାବ ଭକ୍ତିର କଥା, ଯେଉଁ ଭକ୍ତ ଓ ଭଗବାନର କଥା, ହୁଏତ କହିପାରିବେ କିଛି ବର୍ଷ ଧରି ସେଇଭଳି ସିନେମା କିଛି ମାତ୍ରାରେ ଆପଣଙ୍କ ପାଖକୁ ଆସିନାହିଁ। ଆମେ ଯଦି ବିଗତ ଦିନକୁ ଯିବା, ଦେଖିବା, ଅନେକ ଜଗନ୍ନାଥଙ୍କର କଥା ରହିଛି। ସିନେମା ଆରମ୍ଭରୁ ହଉ, ମଝିରେ ହଉ, ଜଗନ୍ନାଥଙ୍କର ଗୀତଟିଏ ଥାଏ। ଆଜି ବି ଗୁଣୁଗୁଣଉଥାଉ, ଆଜି ବି ଆମେ ପୁଅ ମୋର କଳା ଠାକୁର ବୋଲି ଆମ ମନକୁ ଚାଲି ଆସେ ଯେତେବେଳେ କଳା ଠାକୁରକୁ ଆମେ ଦେଖୁ। ତ ସେଇଭଳି ବହୁତ ବର୍ଷ ପରେ ଏମିତି ଜଗନ୍ନାଥଙ୍କର କଥାକୁ ନେଇ, ଭାବକୁ ନେଇ, ଭକ୍ତର ଗୋଟେ ଭଲ ପାଇବାକୁ ନେଇ, ଅନେକ ଭକ୍ତ ଅଛନ୍ତି ଯାହାଙ୍କର ବୋଧହୁଏ ଭକ୍ତି କଥା ଆଜି ଭାବୁଥିବେ କଳିଯୁଗରେ କ'ଣ ସେମିତି ଭକ୍ତମାନେ ଅଛନ୍ତି? ଆଜ୍ଞା ଅଛନ୍ତି। ସେଇଭଳି କିଛି ଭକ୍ତଙ୍କର କଥା, ଜଗନ୍ନାଥଙ୍କର କଥା ଆପଣ ଏଇ ବଡ଼ ପରଦାରେ ଦେଖିବାକୁ ପାଇବେ ଏଇ ବାହୁଡ଼ାରେ।
ବିଲକୁଲ, ଆପଣମାନଙ୍କ ପାଇଁ ଆସୁଛି ଏବଂ ଆମ ପାଇଁ ଏ ସିନେମା ନେଇ ଆସିଛନ୍ତି କାଳିଆ ଚରିତ୍ର ଜରିଆରେ। ଏ ସିନେମାର କାହାଣୀକାର, ଏ ସିନେମାକୁ ଭଲ ପାଇଥିବା ନିର୍ଦ୍ଦେଶକ, ଏ ସିନେମାରେ ବଞ୍ଚିଥିବା, ନିଜକୁ କାଳିଆ ଭାବରେ ନିଜକୁ ତିଆରି କରିପାରିଥିବା ଅଭିନେତା ହରିହର ମହାପାତ୍ର, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ଚାଲନ୍ତୁ ସ୍ୱାଗତ କରିବା।
I am Kalia ଚଳଚ୍ଚିତ୍ରର ଆମ ସହିତ ଅଛନ୍ତି ହରିହର ମହାପାତ୍ର। ମତେ ଭାଇ ନମସ୍କାର।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚୁଟି ଏତେ ଶୀଘ୍ର ଉଠିଗଲା?
ଉଠିଗଲା, ନେକ୍ସଟ ପ୍ରୋଜେକ୍ଟ ପାଇଁ ତ ତୟାର ହେବାକୁ ପଡ଼ିଲା, ସେଥିପାଇଁ ତେଲ।
ମାନେ କ'ଣ ଆପଣ କି ତେଲ ଲଗେଇଲେ ସେଇଟା ଟିକେ କୁହନ୍ତୁ ଆମେ ସମସ୍ତଙ୍କୁ, ମାନେ ଆମ ମାନଙ୍କ ପାଇଁ ବହୁତ ଜରୁରୀ।
ସେଟା କହିଦେବି ଅଫ୍ ସ୍କ୍ରିନ୍ରେ।
କିନ୍ତୁ କଂଗ୍ରାଚୁଲେସନ, ଗୋଟେ ଡିଫରେଣ୍ଟ ସବୁବେଳେ ଚିନ୍ତା କରିଛନ୍ତି। ଆଜି ଅନ୍ୟ ସିନେମା ବହୁତ ବଜେଟ୍ କଲେକ୍ସନ କରୁଥିବାର ଯେଉଁ କଥାଟି ଆସିଛି, ମୁଁ ଫେରେଇ ନେବି 4-5 ଇୟର୍ସ ବ୍ୟାକ୍, ଯେତେବେଳେ ହରି ଭାଇ ଗୋଟେ ଆରମ୍ଭ କରିଥିଲେ ଗୋଟେ ଦୌରା କି ଅରିଜିନାଲ କାହାଣୀ ନେବା, ଅରିଜିନାଲ କାହାଣୀ ନେବା, ସେତେବେଳେ ଫିଲ୍ମ ସେତିକି ସକ୍ସେସ୍ ଦେଇପାରିନଥିଲା। ଆଜି ଅନ୍ୟ ଫିଲ୍ମ ଯେତିକି ସକ୍ସେସ୍ ଦେଇଛି, ଖୁସି ହେଉଛନ୍ତି ଏ ପ୍ରାଉଡ ମୋମେଣ୍ଟଟା, ଏ ଟ୍ରେଣ୍ଡ ସେଟରଟା ଆପଣ ବୋଲି
ଟ୍ରେଣ୍ଡ ଗୋଟେ ଆପଣ ଆରମ୍ଭ କଲେ।
ନାଇଁ, ସେମିତି ନାଇଁ, ଖୁସି ଗର୍ବ କରେନି, ଖୁସି।
ଗର୍ବ କରନ୍ତି?
ଯେତେବେଳେ ସବୁ କପି ସିନେମା ଚାଲିଥିଲା ଏବଂ ଅତିରଞ୍ଜିତ ସିନେମା ଚାଲିଥିଲା, ଫାଣ୍ଟାସି ଚାଲିଥିଲା, ସର୍କସ ସିନେମା ଚାଲିଥିଲା, ସେତେବେଳେ ରୁମକୁଝି ମାନା ମୁଁ କରିଥିଲି ଏବଂ ରୁମକୁଝି ମାନା ବହୁତ ଅଯାଚିତ ଆଶୀର୍ବାଦ ଲୋକ ଦେଇଥିଲେ। ଏବଂ ତାର ଅର୍ଥ ହେଉଛି, ମୁଁ ଅନୁଭବ କଲି ଯେ ତୁମେ ଯଦି ଗୋଟେ ଭଲ ଜିନିଷ ତିଆରି କରିବ, ଭଲ ସିନେମା ତିଆରି କରିବ, ତାକୁ ନିଶ୍ଚିତ ଭାବରେ ଦର୍ଶକ ଗ୍ରହଣ କରିବେ, ଯେଉଁଟା ରୁମକୁଝି ମାନାକୁ ଗ୍ରହଣ କଲେ। ତେଣୁ ସେ ଧାରାଟା ସେତେବେଳେ ମୁଁ ଆରମ୍ଭ କରିଥିଲି। ଆଜି ଯଦି ସେଇ ଧାରାର ସିନେମା ଚାଲିଛି ଏବଂ ଲୋକମାନେ ଆଦୃତ କରୁଛନ୍ତି, ତ ମୁଁ ବହୁତ ଖୁସି ଅଛି, ଆନନ୍ଦିତ ଅଛି।
କେବେ ମନକୁ ଆସିଛି ନାଇଁ ଯୋଉ ସିନେମା କରିଥିଲେ ଆଉ ଥରେ ରି ରିଲିଜ କରନ୍ତି?
ହଁ, ବେଳେବେଳେ ନିର୍ଦ୍ଦେଶକ ତାପସ ସରକାରିଆ କହିଲା, ହରି ଭାଇ ଚାଲ ରୁମକୁଝି ମାନଙ୍କୁ ଆଉ ଥରେ ରି ରିଲିଜ୍ କରିବା। ମୁଁ କହିଲି ତା ପ୍ରଯୋଜକ ଏସବୁ ଆଲୋଚନା କରିବାର କଥା ଅଛି ଏବଂ ଦ୍ୱିତୀୟରେ ହେଇପାରିବ ତ କଥାଟା ମନକୁ ଆସିଥିଲା, ଦେଖିବା।
ବର୍ତ୍ତମାନ ହଲ୍ ମୁହାଁ ହେଲେଣି ଦର୍ଶକ। I am Kalia ପାଇଁ ଆପଣ ବହୁତ ପରିଶ୍ରମ କରୁଛନ୍ତି, ଆମେ ଦେଖୁଛୁ କି ଟେଲିଭିଜନ ଠାରୁ ନେଇକି ସବୁ ପ୍ରକାର ପ୍ରମୋସନରେ ଆପଣ ନିଜକୁ ନିୟୋଜିତ କରୁଛନ୍ତି।
ଲୁକ୍ସ ଚେଞ୍ଜ କରିଛନ୍ତି,
କେତେ ଏକ୍ସାଇଟେଡ୍ ଅଛନ୍ତି ଏଥିପାଇଁ ଆପଣ?
ଗୋଟେ ସମୟ ଥିଲା ଯେତେବେଳେ କିଛି ଆଉ ମନୋରଞ୍ଜନ ମାଧ୍ୟମ ନଥିଲା, ସେତେବେଳେ ସିନେମା ହଲକୁ ଲୋକ ଟାଣି ହେଇକି ଯାଉଥିଲେ ଅଟୋମେଟିକ୍, କାହିଁକିନା ଗୋଟିଏ ଥିଲା ଅପସନ୍।
ଆଜ୍ଞା
ବର୍ତ୍ତମାନ ଯେହେତୁ ଅପସନ୍ ଖୋଲି ଯାଇଛି ହାତ ହାତରେ, ତେଣୁ ସେଥିପାଇଁ ଆମକୁ ଦର୍ଶକକୁ ବୁଝିବାକୁ ପଡ଼ିବ, ପ୍ରମୋସନ୍ କରିବାକୁ ପଡ଼ିବ, ଯିବାକୁ ପଡ଼ିବ।
ହାତ ହାତରେ।
ଇଏ ଧାରାଟା ବର୍ତ୍ତମାନ ଚାଲିଛି, ସମୟ ସମୟର କଥା। ତ ସେଥିପାଇଁ ଆମେ ସେଇ ସମୟରେ ଯିବାକୁ ପଡ଼ିବ। ତେଣୁ ଆମକୁ ସେମିତି ଆସିବାକୁ ପଡ଼ୁଛି, ପ୍ରମୋସନ୍ କରିବାକୁ ପଡ଼ୁଛି, ଲୋକଙ୍କ ପାଖକୁ ଯାଇକି ପ୍ରଚାର କରିବାକୁ ପଡ଼ୁଛି ଏବଂ ଲୋକମାନେ ବି ଆସୁଛନ୍ତି।
ଆଜ୍ଞା, କାଳିଆ ବୋଲି ଆପଣ କାଳିଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି କି?
ଆଜି? ହଁ, ଏକ୍ଜାକ୍ଟଲି।
ବଚ୍ଚନ ଅଛନ୍ତି ଆମ ସହିତ ନମସ୍କାର।
ବାଙ୍କିରୁ। ନମସ୍କାର,
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କୁହନ୍ତୁ।
ସାର୍, ଏଇ ଯୋଉ କାଳିଆ, ମୁଁ I am Kalia ଯୋଉ କରାହେଇଛି, ହ୍ୟାଲୋ।
ହଁ, ଶୁଣୁଛୁ ବଚ୍ଚନ ଭାଇ।
ଆଜ୍ଞା ହଁ, ଶୁଣୁଛୁ, କୁହନ୍ତୁ।
ହଁ, ହରି ଭାଇଙ୍କୁ ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
ଆଉ କେତେ ଗୁଡି ଭାଇଙ୍କୁ ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ। ସିନେମା ବିଷୟରେ କ'ଣ ପଚାରିବେ ବଚ୍ଚନ ଭାଇ?
ହଁ, ସିନେମାରେ ତ ଗୋଟେ ପଚାରିବାକୁ ଚାହୁଁଛି, ମାନେ I am Kalia ଯୋଉ କରାହେଇଛି, ମାନେ ପ୍ରଥମେ ମୁଁ କାଳିଆ କରି ହେଇ ପାରିଥାନ୍ତା କି ଆମେ କାଳିଆ କରି ହେଇଥାନ୍ତା, I am ଟା କାହିଁ ଯୋଉ ଓଡିଆ ଫିଲ୍ମଟା ମୁଁ I am English ଟା କାହିଁ ପ୍ରଥମେ ପଶିଲା?
ଆଚ୍ଛା, ଠିକ ଅଛି।
ଆରମ୍ଭରୁ ବାଉନ୍ସର ବଲ୍।
ନାଇଁ, ଠିକ ଅଛି। ମୁଁ ସବୁବେଳେ କହିଛି, ନାଇଁ, ଦର୍ଶକ ହେଉଛନ୍ତି ଈଶ୍ୱର।
ଏଇଟା ପ୍ରାୟ ପଚାରୁଥିବେ।
ଦର୍ଶକ ଭଗବାନ, ତାଙ୍କ ମୁଣ୍ଡକୁ ଯାହା ଆସିବ ସେ ପଚାରିବା ଅଧିକାର ଅଛି, ଆମେ ବି ତାର ଉତ୍ତର ଦେବାର ଅଧିକାର ଅଛି।
ଦେବାର ଅଧିକାର
ଖରାପ ଭାବିବେନି ଆଜ୍ଞା। ମୁଁ
ନାଇଁ, ମୁଁ କ'ଣ କହିଲି? ଆପଣ ଭଗବାନ, ଆପଣ ପଚାର, ଠିକ ଅଛି, ମୁଁ କହିଦେଉଛି ତା ଆନ୍ସର୍ ଯେ କାହାଣୀଟି ଏମିତି, ଆମେ ଯେଉଁ କାହାଣୀଟି ନେଇଛୁ, କାହିଁକି I M Kalia ହେଲା, କାହିଁକି ମୁଁ କାଳିଆ ହେଲାନି? ଯେଉଁ କାହାଣୀଟି ହେଉଛି, ମୁଁ ଗୋଟେ ପୁରୀରେ ପାଠ ପଢ଼ିନଥିବା ଅନପଢ଼ ଗୱାର, ମାନେ ଗାଉଁଲି, ଆଉ ହେଉଛି ରୋଜଗାର ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ, ଏମିତି ଗୋଟେ ଧରଣର ଚରିତ୍ର ମୁଁ କରିଛି। ମୋ ଜୀବନରେ ଜଣେ ବିଦେଶିନୀ ଆସିଛନ୍ତି, ତ ତାଙ୍କୁ ଯେତେବେଳେ ମୁଁ କଥା କହୁଛି, ତ ମୁଁ ଓଡ଼ିଆରେ କହିଲେ ତ ସେ ବୁଝିପାରିବେନି, ମୋତେ ତ ଇଂଲିଶ ମାଲୁମ ନାହିଁ, ମୁଁ ତାଙ୍କୁ କମ୍ୟୁନିକେଟ୍ କରିପାରିବିନି। ସେଥିପାଇଁ ଗୋଟେ ଆମେ ରଖିଛୁ ତା ଭିତରେ ଗୋଟେ ମାନିଆ, ମୁଁ ତାଙ୍କୁ କହୁଛି, "ମଣି, I M Kalia." ତ ସେ ଗୋଟେ ଟଚି ଲାଇନ୍, ତ ସେ ତାକୁ ଆମେ ୟୁଜ୍ କରୁଛୁ ଏବଂ ଲୋକମାନେ। ଆଉ ତାପରେ ଆଉ ଗୋଟେ କଥା, ଆଜିକାଲି I M Kalia କହିଲେ ଗାଁରେ ଗୋଟେ ବୁଢ଼ୀ ବି ବୁଝିପାରୁଛି ଯେ କ'ଣ। ଆମେ ଯେ ଟେବୁଲଟା ଆମେ ଧର ଆମେ କହିବା ଟେବୁଲ, ଟେବୁଲ ଉପରେ ଜିନିଷଟା ଥୋଇଦେଲୁ, ଆମେ ତାକୁ ମେଜ କହିଲେ ଲୋକ ବୁଝିବା କଷ୍ଟ।
This is କଲୋକାଲ ହେଇଗଲାଣି ଗୋଟେ।
କିଛି ନାହିଁ, ନାଁରୁ କିଛି ନାହିଁ, ଫିଲ୍ମରେ କ'ଣ ଅଛି ସେଇଟା ଦେଖିବାକୁ ଯାଆନ୍ତୁ।
କାଳିଆ ତ ଆମର ନା, କାଳିଆ ତ ଆମର ନା।
ତାପରେ କାଳିଆ ଠିକ ଅଛି, ଓଡ଼ିଆଙ୍କର ଆରାଧ୍ୟ ଦେବତା, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ନା ସେ।
ଦେବତା।
ଅଭିନେତ୍ରୀ ପୁଷ୍ପା ପଣ୍ଡା ବି ଏଥିରେ ଯୋଡ଼ି ଯାଇଛନ୍ତି ଏବଂ ସେ ବି ଆପଣଙ୍କ ସହିତ ବହୁତ
ପୁଷ୍ପା ଆପା ଏବେ ଟିକେ ବଢିଆ କ୍ୟାରେକ୍ଟର୍ସ କରୁଛନ୍ତି, ମୁଁ ଦେଖିଲି ଏବେ ନୂଆ ନୂଆ ସିନେମାରେ ମୁଁ ତାଙ୍କୁ ଦେଖୁଛି, ତାଙ୍କୁ ନେଇକି ଏକ୍ସପେରିମେଣ୍ଟ କରାଯାଉଛି। ପୁଷ୍ପା
ଆପଣ ବି ଏଥିରେ ଏକ୍ସପେରିମେଣ୍ଟ କରିଛନ୍ତି?
ହଁ, ନାଇଁ, ମୁଁ ଦେଖିଲି ତାଙ୍କ ସତରେ ତାଙ୍କର ଏମିତି ଇନ୍ ଜେନେରାଲ ଭାରି ସଫ୍ଟ ନେଚରର ସେ। ତାଙ୍କ ମୁହଁ, କଥାବାର୍ତ୍ତା ଇଏ ତ ସେମିତି ଗୋଟେ ଚରିତ୍ର ମୁଁ ଲେଖିଲା ବେଳେ ମୋତେ ଦେଖିଲି ଯେ ଗୋଟେ ସଫ୍ଟ ନେଚର ଗୋଟେ ଦରକାର ମୋ ମା ଚରିତ୍ର କରିବା ପାଇଁ। ତ ଆମେ ବହୁତ ଭାବିଲୁ ଯେ ତାଙ୍କ କୁନା ଭାଇଙ୍କ ଅପୋଜିଟ୍ରେ, ମାନେ ମୋ ବାପା ହେଇଛନ୍ତି କୁନା ଭାଇ, ତାଙ୍କ ଅପୋଜିଟ୍ରେ କାହାକୁ ନେବା? ତ ଏମିତି ଭାବିଲୁ ଯେ ଏମିତି ଗୋଟେ ସଫ୍ଟ ନେଚର, ଟିକେ ଟିକେ କଥାରେ କାନ୍ଦି ପକାଉଛି।
ବାପା ଟିକେ ରାଗୁଥିବେ, ମା ଟିକେ ନରମ ଥିବେ।
ହଁ, ବାସ୍ ବାସ୍। ଆଉ ଗୋଟେ ତା ଭିତରେ ଗୋଟେ ସୁନ୍ଦର ଆମେ ତା ଭିତରେ ଗୋଟେ ରଖିଛୁ ମାନିଆ ଭଳିଆ, ସେ ପ୍ରତ୍ୟେକ କଥାରେ ତାଙ୍କ ସାନ ଭଉଣୀ ଫୋନ୍ କରନ୍ତି, ଯାହା ହେଲେ ବି ରୋଷେଇ ହେଲେ ବି ସାନ ଭଉଣୀକି ଫୋନ୍ରେ ଯେ ଆଜି କ'ଣ ରୋଷେଇ ହେବ, କୌଣସି ଗୋଟେ ଯେତେବେଳେ ମୋର ବାହାଘର କଥା ହେଉଛି ଫୋନ୍ କରିବା, ଦୁଃଖ କଥା ହେଲେ ଫୋନ୍ କରିବା। ତ ଏମିତି ଗୋଟେ ସୁନ୍ଦର ତାଙ୍କର ଗୋଟେ characterization।
ଯୋଉଟା ଆମ ଘରର କଥା।
ହଁ, ଗୋଟେ character, ହଁ।
ମା ମାନେ ଆଗ ସବୁବେଳେ ଆଜ୍ଞା କ'ଣ କରୁଛୁ?
ବାସ୍, ସାନ ଭଉଣୀକି।
ତେବେ ପୁଷ୍ପା ଆପା ଆମ ସହିତ ଯୋଡ଼ି ଯାଇଛନ୍ତି ଟେଲିଫୋନ ମାଧ୍ୟମରେ।
ନମସ୍କାର ଅପା।
ନମସ୍କାର, କଂଗ୍ରାଚୁଲେସନ ଆପଣଙ୍କୁ।
ନମସ୍କାର।
ଅପା ନମସ୍କାର।
ନମସ୍କାର, ସକାଳୁ କାଳିଆ।
ଜୟ ଜଗନ୍ନାଥ, ପ୍ରଣାମ। ସକାଳୁ ଆପଣ ଉଠିଗଲେଣି?
ଆରେ, ମୁଁ ବହୁତ ସକାଳୁ ଉଠେ।
Very good.
ଅପା, କଂଗ୍ରାଚୁଲେସନ I am Kalia ପାଇଁ।
ମାନେ ରଥରେ ଫିଲ୍ମ ଜଗନ୍ନାଥଙ୍କ ଲୀଳା ଭିତରେ ସିନେମାଟି ରିଲିଜ ହବା ଆଶୀର୍ବାଦ ତାଙ୍କର।
ବହୁତ ବଡ କଥା, ବହୁତ ବଡ ଆଶୀର୍ବାଦ ଆମ ପାଇଁ, ମାନେ ମୋ ପାଇଁ ତ ଗୋଟେ ବହୁତ ବଡ ଆଶୀର୍ବାଦ ଏଇପରି ଗୋଟେ ସିନେମାରେ କାମ କରିବା। କୁନା ତ୍ରିପାଠୀ, ହରି ଏମାନଙ୍କ ସାଙ୍ଗରେ କାମ କରିବାର ଗୋଟେ ଅଲଗା ପ୍ରକାରର ଗୋଟେ କଥାଟେ ଅଛି। ସେଇଟା ଏମିତି କଥାରେ କହିହବନି, ସେଟା କେବଳ ସେଟା ଅନୁଭବ ହିଁ କରିହବ। ବହୁତ ହି ସୁନ୍ଦର କଥା ଥିଲା।
କିନ୍ତୁ ଆପଣଙ୍କ ପାଖକୁ ଯେତେବେଳେ ଆସିଥିବ, ହରି ଭାଇଙ୍କର ମା ହେବେ ଆପଣ, ଯୋଉ ଆପଣଙ୍କ ପାଖକୁ ଯେତେବେଳେ କ୍ୟାରେକ୍ଟରାଇଜେସନ ଆସିଥିବ, ସେତେବେଳେ ଆପଣଙ୍କ ମନରେ ବି ପ୍ରଶ୍ନ ଥିବ, ହରିର ମା ହେବି, ଏଇଟା ଆସିଥିଲା କି?
ନାଇଁ, ହରି ଭାଇଙ୍କର ମା ନୁହଁ, ବିଜୟ ମହାନ୍ତିଙ୍କର ମା ବି କରିଛି। ତେଣୁ ହରି ଭାଇଙ୍କର କଥାରେ କିଛି, ହରି ତ ମୋର ବହୁତ ସାନ, ତେଣୁ ସେମିତି
ମୁଁ ଯେତେବେଳେ ଆସିଲି, ସେତେବେଳେ କ୍ୟାରିୟର କରିବାକୁ ଯେତେବେଳେ ଆସିଲି, ସେତେବେଳେ ଅପାଙ୍କୁ ଦେଖିଲି ଯେ ଅପା ସେତେବେଳେ ଅପା ଯାହା ବିଗ୍ ଷ୍ଟାର, ଆଜି ବି
ସିଏ ସେମିତି ଦେଖାଯାଉଥିଲେ, ଏବେ ସେମିତି ଦେଖାଯାଉଛନ୍ତି।
ଆଜି ବି ସେଇଆ ଦେଖାଯାଉଛନ୍ତି।
ସେମିତି ଦେଖାଯାଉଛି।
ତେଣୁ କରିବାରେ କିଛି କଥାଟା ନାହିଁ। ତ କାହାଣୀଟି ବହୁତ ସୁନ୍ଦର ହରି କରିଛି ତାକୁ, ବହୁତ ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର କରିଛି। ଡାଇଲଗ ଗୁଡିକ ତ ଆମେ ଆମ ଭିତରେ ବସି କଥାବାର୍ତ୍ତା ହେଇକି କରିଦଉଥିଲୁ। ତ ସେ ଲେଖିଥିଲେ, କିନ୍ତୁ ବହୁତ ସୁନ୍ଦର ଭାବରେ ଲେଖିଥିଲେ, କିନ୍ତୁ ଆମ ଭିତରେ କଥାବାର୍ତ୍ତା କରିକି କରିଦଉଥିଲୁ। ଆଉ ସବୁଠୁ ସେ କହିଲା ବେଳେ ଗୋଟେ ବହୁତ ସୁନ୍ଦର କଥାଟା ଅଛି, ମୋର ଯାହା ଅସୁବିଧା ସୁବିଧା ଯାହା ନା ମୋ ସାନ ଭଉଣୀକି ସବୁ ଚଲେଇଲି। ଆଜି ଏଇଟା ରୋଷେଇ ହେଲା, କାଲି ମୋ କାଳିଆ ଏଇଟା କଥା ମାନିଲାନି, କାଲି ମୋ ସ୍ୱାମୀ ଏମିତି କହିଲେ କଲେ, ମାନେ ଭାରି ସୁନ୍ଦର କଥାଟିଏ ତା ଭିତରେ ଅଛି।
କିନ୍ତୁ ବାସ୍ତବ ଜୀବନରେ ଅପା ଝିଅଙ୍କୁ ଫୋନ କରିକି ସେ ସବୁ ଜିନିଷ କହନ୍ତି।
ହଁ, ସବୁ ଭଉଣୀ ମାନେ ନା, ଭଉଣୀ ଭଉଣୀ ରହିଲେ ହୁଏନି କି ଯେ ତା ମୋ ଭଉଣୀ କି ମୁଁ ସବୁ କଥା ଗୁଡାକ ସୁଖ ଦୁଃଖ ସବୁ ସେୟାର କରିବା, ସେମିତି ଗୋଟେ ଭାରି ସୁନ୍ଦର ଟିପିକାଲ କଥାଟା ଅଛି ଏଥିରେ।
ସେଇଆ।
ଭଲ ହେଇଛି ସିନେମାଟି, ଭଲ ଲାଗିବ।
ବର୍ତ୍ତମାନ ହଲ୍ ମୁହାଁ ହେଇଛନ୍ତି ଦର୍ଶକ, କେମିତି ଆପଣ ନିମନ୍ତ୍ରଣ କରିବେ?
ଆପଣ ଇନଭାଇଟ୍ କରିବେ ଆପଣଙ୍କ ଦର୍ଶକ ମାନଙ୍କୁ।
ବହୁତ ସୁନ୍ଦର କଥାଟେ ଯେ ଦର୍ଶକ ବହୁତ ବହୁତ ବର୍ଷ ପରେ ଟିକେ ଓଡିଆ ସିନେମା ଦେଖିବାକୁ ଆଗଭର ହେଲେଣି, କାହିଁକି ନା ସମସ୍ତଙ୍କର କଣ୍ଟେଣ୍ଟ ଗୁଡାକ ବହୁତ ଭଲ ରହୁଛି। ମାନେ ଲୋକ ଦର୍ଶକ ଆଉ ନିରାଶ ହେଇକି କୋଉଥିରେ ଫେରିବାର କଥାଟା ରହୁନି।
ଆଜ୍ଞା।
ତ ଭଲ ଲାଗୁଛି ବୋଲି ସେମାନେ ଆସୁଛନ୍ତି। ଆଉ ଆଗକୁ ଆଗକୁ ଯେତିକି ସିନେମା ମୁଁ ଦେଖୁଛି, ମୁଁ ନ କଲେ ବି କଣ୍ଟେଣ୍ଟ ଗୁଡା ବହୁତ ଭଲ, ସୁନ୍ଦର ସୁନ୍ଦର ଆସୁଛି। ତେଣୁ ମତେ ଲାଗୁଛି ଦର୍ଶକ ନିଶ୍ଚିନ୍ତ ଭାବରେ ଭଲ ପାଇବେ ଓଡିଆ ସିନେମାକୁ।
ନିଶ୍ଚୟ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଅପା। I wish କି ଆମେ ଯୋଉ ପରିପ୍ରେକ୍ଷୀରେ ସିନେମାଟି କରିଛେ, କାହିଁକିନା ବହୁତ ବର୍ଷ ପରେ କାଳିଆଙ୍କୁ ନେଇକି ଗୋଟେ ସିନେମା ହେଇଛି, ଆମେ ଚାହିଁବୁ ଦର୍ଶକମାନେ ସେମିତି ବାନ୍ଧି ହେଇକି ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, thank you.
Thank you and all the best. Hari ଭାଇ, ପୁରୀରେ ସୁଟିଂ କଥା, ଇଏ ଗୋଟେ ଚିତ୍ରଶିଳ୍ପୀର କଥା। ମୁଁ ଆଜି ବି ସକାଳୁ ଏଇ ସାର୍ଟଟା ପିନ୍ଧିଲା ବେଳକୁ ମୁଁ ଭାବିଲି କି, ମାନେ ଏଇଥିପାଇଁ ପିନ୍ଧିଲି କି ଆପଣ ଗୋଟେ ଚିତ୍ରଶିଳ୍ପୀର କଥାଟି ନେଇଛନ୍ତି।
ପୁରା ତମେ ନାଇଁ, କିନ୍ତୁ ତମେ ପେଣ୍ଟର ରିଫ୍ଲେକ୍ସନ ପେଣ୍ଟର ଲାଗୁଛି, କିନ୍ତୁ ଇଏ ପେଣ୍ଟର ନୁହଁ, ବାଲୁକା ସ୍ୟାଣ୍ଡ ଆର୍ଟିଷ୍ଟ ଯୋଉ
ପେଣ୍ଟର, ଇଏ ବାଲୁକା ଶିଳ୍ପୀ, ସ୍ୟାଣ୍ଡ ଆର୍ଟିଷ୍ଟ।
ମାନେ ଆପଣ ଯେତେବେଳେ କାହାଣୀ ନେକ୍ସଟ କରିବେ, ପେଣ୍ଟର ଦରକାର ଥିଲେ ନେବେ, ସେ ସେଇଥିପାଇଁ ନେଇ ଆସିବେ।
ଓକେ।
ହେଲେ ଇଏ ସ୍ୟାଣ୍ଡ ଆର୍ଟିଷ୍ଟର କଥା, ଏମିତି ଗୋଟେ ମୌଳିକ କଥାଟି କେମିତି ଆପଣ ମନ ଭିତରେ ଜୁଟିଲା?
ତାର କିଛି ମାନେ କରିଥିଲେ, କାହିଁକିନା ସ୍ୟାଣ୍ଡ ଆର୍ଟିଷ୍ଟ ବାଲିକୁ ନେଇକି କରିବା କେତେ କଷ୍ଟ, ଖସି ଯାଉଥିବ।
ସେ ଯେ ହଁ, କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ନାଇଁ, ମୁଁ ସେତେବେଳେ ଗୋଟେ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ କରେ, ଆଉ ଯେତେବେଳେ କରେ ଆଜିକା ସୋସାଇଟିରେ, ଟୁଡେ ସୋସାଇଟିରେ କ'ଣ କାହାଣୀଟା ଆଜିକା ଯେମିତି ଲୋକ ଦେଖିଦେଲେ ଜାଣିବେ ଯେ ଆଜିକା ଦିନର ଘଟଣାଟା।
ଆଜ୍ଞା। ହୁଁ ହୁଁ
ତ ସେଥିପାଇଁ ସ୍ୟାଣ୍ଡ ଆର୍ଟିଷ୍ଟ ଗୋଟେ ନୂଆ କଥା, ତ ତାକୁ ମୁଁ ଅଲଗା କ୍ୟାରେକ୍ଟର କରିପାରିଥାନ୍ତି।
ଆଜ୍ଞା।
ତ ପାଠ ପଢ଼ୁନି, ପଢ଼ିନି, ଶିକ୍ଷାଗତ ଯୋଗ୍ୟତା ନାହିଁ, ଦେଖିବାକୁ ସୁନ୍ଦର ନୁହଁ, ଝିଅ ମିଳୁନାହାନ୍ତି ବାହା ହେବାକୁ, ତା ଭିତରେ କିନ୍ତୁ ତା ପାଇଁ ପ୍ରଭୁ ହିଁ ସବୁ କିଛି ପ୍ରଭୁ
ହୁଁ
କିନ୍ତୁ ତାକୁ ସୁନ୍ଦର ହାତ ଦେଇଛନ୍ତି ଯେ କି ସୁନ୍ଦର ତିଆରି ଜିନିଷ
ତିଆରି କରି ସେ ଯାଇକି ଜଗନ୍ନାଥଙ୍କୁ ତାର କ୍ଷମତା ନାହିଁ ଯେ ଛୁଇଁ ପାରୁନି। ସେ କହୁଛି ଯେ ଯେଉଁ ପ୍ରଭୁଙ୍କର ଯେଉଁ ମୁଁ ବାଲୁକା ଶିଳ୍ପରେ ଯେଉଁ ମୁରୁଜ ଆଙ୍କୁଛି, ପ୍ରଭୁଙ୍କର ଚିତ୍ର କରୁଛି, ଯେଉଁ ସ୍ପର୍ଶଟା ମୁଁ କରୁଛି ପ୍ରଭୁଙ୍କୁ, ସିଏ ମୋ ପାଇଁ ଯଥେଷ୍ଟ। ଗୋଟେ ପ୍ରଭୁଙ୍କର ଭକ୍ତ ମୁଁ ତା ଦେହରେ ଭୂମିକା ନିଭେଇଛି ଏବଂ ସେଇଟା ପାଇଁ କଷ୍ଟ କରିବାକୁ ପଡ଼ୁଛି। ବାଲିକୁ ଏତେ ବଡ଼ ହାଇଟ୍ କରିକି ରଖିବା, ଖସି ପଡ଼ୁଥିବ, ତା ଦେହରେ ପୁଣି ମୁଁ ଜାଣିନି, ଆମର ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ଆସି ତିଆରି କଲେ ମୁଁ ତାଙ୍କୁ ନଜର କରି ତାଙ୍କରି ଷ୍ଟାଇଲରେ କରିବା କଷ୍ଟ ହେଇଛି। ବଟ୍ ଆମର କଳାକାର ଧର୍ମ ଯେ
ଅବଜର୍ଭ କରିବା ଏବଂ ତାକୁ ପ୍ରେଜେଣ୍ଟ କରିବା।
ପ୍ରେଜେଣ୍ଟ କରିବା।
ଏ ହେଉଛନ୍ତି ହରି ଭାଇ, ଭେରି ଭର୍ସଟାଇଲ୍ ଆକ୍ଟର। ଆଣ୍ଡ ଆମ ସହିତ ମୁରଲୀ ଯୋଡ଼ି ଯାଇଛନ୍ତି ତାଳଚେର।
ତାଳଚେରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ମହାପ୍ରଭୁ, ନମସ୍କାର।
ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର।
ଯାହା ହଉ, ଆଜି ଜଣେ ଅଭିନେତାକୁ ଦେଖିଲୁ, ଟିକେ ଭଲ ଲାଗିଲା।
ଆଜ୍ଞା।
ହଁ, ତାଙ୍କର କମେଡିଆନ ଅପେକ୍ଷା କିନ୍ତୁ କ୍ୟାରେକ୍ଟର ରୋଲଟା ଭାରି ବଢିଆ ଲାଗେ।
ଆରେ
ବାহ, ପ୍ରଥମ ଥର, ପ୍ରଥମ ଥର
ହଁ, ସେ ଯୋଉ ରୁମକୁ ଯୋଉମାନେ କରିଛନ୍ତି ଆଜ୍ଞା ନା, ସେ ଯୋଉ ବାପ ଚରିତ୍ର କରିছে, ଗୋଟେ ଥରେ ଥରେ ମୁଇଁ ବି ଇମୋସନାଲ ହେଇଯାଏ।
ପ୍ରଥମ ଥର।
ରୁମକୁ ଝୁମାନା କଥା କହୁଛନ୍ତି ଆପଣ?
ଆଜ୍ଞା, ହଁ, ବହୁତ ବଢିଆ।
ଓକେ।
ଆଉ ଯାଉ, ଏଥିପାଇଁ ଟିକେ କଥା ହେଇ ପଡ଼ିଲି ଆଉ।
ହଉ, ତାହେଲେ ଏଇ ସିନେମା ଦେଖିବେ, I am Kalia.
ହଁ, ଆମ କାଲି ରିଲିଜ୍ ହେଉଛି ଆପଣଙ୍କ ଏରିଆରେ ବି, ତାଳଚେର ଅନୁଗୁଳରେ ବି ଆପଣ ଦେଖିବେ।
ଜଗନ୍ନାଥଙ୍କର କଥା, ବହୁତ ସୁନ୍ଦର କାହାଣୀଟିଏ, ପୁରୀରେ ହିଁ ପୁରା ସୁଟ୍ ହେଇଛି, ତ ପୁରୀ ନ ଗଲେ ବି ପୁରୀର ଭାବଟା ଆପଣଙ୍କୁ ଲାଗିବ।
ଗୋଟେ ଭଗବାନ ଭକ୍ତର ସମଷ୍ଟି ଆପଣଙ୍କୁ ଲାଗିବ I am Kalia ଚଳଚ୍ଚିତ୍ରରେ।
ହଁ, thank you.
କଥା ଆଗକୁ ମଧ୍ୟ ଜାରି ରଖିବା ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ, କିନ୍ତୁ ସମୟ ବର୍ତ୍ତମାନ।
କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ ପଠାଇ ପାରିବେ ନାଁ ଆଉ ଠିକଣା ସହିତ।
I am Kalia ଚଳଚ୍ଚିତ୍ରର କାହାଣୀକାର, ନିର୍ଦ୍ଦେଶକ ଭାର ମଧ୍ୟ ନେଇଛନ୍ତି ଏବଂ ଆପଣମାନଙ୍କ ପାଇଁ ଏ ଫିଲ୍ମଟି ନେଇ ଆସିଛନ୍ତି। ତ ନିଶ୍ଚୟ ଆପଣ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ। ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
Good morning.
Good morning.
Hari ବାବୁଙ୍କୁ ଶୁଭେଚ୍ଛା, ଶୁଭକାମନା ତାଙ୍କ ନୂଆ ସିନେମା ପାଇଁ ବି, I am Kalia.
ଧନ୍ୟବାଦ।
ଏବଂ ଲଣ୍ଡା ହେଇଛନ୍ତି ଗୋଟେ ଅଲଗା ଗେଟଅପରେ। ହରିବାବୁ, ଏ ସିନେମାର ପ୍ରଶ୍ନ ପଚାରିବା ପୂର୍ବରୁ ଗୋଟେ ଛୋଟିଆ କଥା କହିବି। ହରିବାବୁ ଆସ୍ତେ ଆସ୍ତେ କମେଡିରୁ ରୁଙ୍କୁ ଝୁମାନା ସିନେମାଠୁ ପଳେଇଲେଣି କ୍ୟାରେକ୍ଟର ରୋଲକୁ। ବହୁତ ଭଲ ଭଲ କରୁଛନ୍ତି ମଧ୍ୟ। ହରିବାବୁ, ଆପଣ ଟିକେ ପୂର୍ବରୁ ଉତ୍ତର ଦଉଥିଲେ ମୁଁ କାହିଁକି I am Kalia କରିଛି। କେପି ବାବୁ ଜାଣିଛନ୍ତି ମୁଁ ଘୋର ବିରୋଧୀ ଯଦି ଓଡିଆ ସିନେମାରେ ଇଂଲିଶ ପଶିଲା। ତ ଆପଣ ଏଇ ସିନେମାରେ I am ଜାଗାରେ ଫରେନର ପଚାରୁଛନ୍ତି "What is telling?" ଆପଣ କହିଥାନ୍ତେ "He is telling" ବା ଅଲଗା ଲୋକ କହିଥାନ୍ତେ character "He telling I am Kalia", ମାନେ ମୁଁ ଏ କଥା ରଖିକିରି I am ଟା ରଖିଥିଲେ ଭଲ ହେଇଥାନ୍ତା। ଆଉ ଅନୁରୋଧ ଆପଣଙ୍କୁ ଆଜି ଓଡିଆ, ମୁଁ ଜଣେ ଓଡିଆ ହିସାବରେ, ଦୟାକରି ଆଗାମୀ ସିନେମା କଲେ ଇଂଲିଶ ରଖିବେନି ଭାଇ, ମୋ ଭାଇ ପୁରା ବହୁତ ଖରାପ ଲାଗୁଛି।
ଆଚ୍ଛା, ହଉ, ଠିକ ଅଛି।
ବାସ୍ ଶୁଣନ୍ତୁ ଭାଇ,
ନାଇଁ ନାଇଁ,
ଏଇଟାକୁ ଆପଣ ଖରାପ
ଏଇଟା
ଶୁଣନ୍ତୁ,
ଦିଅନ୍ତୁନି। ଆପଣଙ୍କ ସିନେମା ବହୁତ ଉପରକୁ ଯାଉ, ଭଲ ହଉ, ଏବଂ ରେକର୍ଡ ଭାଙ୍ଗୁ, ଏ କଥାଟା ମୋର ରହୁ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ, କିନ୍ତୁ ଟିକେ ଧ୍ୟାନ ଦେବେ, ଆମେ ଓଡ଼ିଆ ଆଜ୍ଞା।
ଆଜ୍ଞା, ନାଇଁ, ଆପଣ ମୋତେ ଖୁସି ଲାଗିଲା, ଜଣେ ସଗର୍ବରେ ମୁଁ ବି ଓଡ଼ିଆ। ଆପଣ ଯେଉଁ ଆପଣଙ୍କ ଭିତରେ ଯେଉଁ ଓଡ଼ିଆମି ଓଡ଼ିଆତ୍ୱ ଅଛି, ତା ସମସ୍ତଙ୍କ ମାନେ ବୁଝିଲା ଭଳିଆ ଜାଣିଲା ଭଳିଆ କଥାଟା ଆପଣ କହିଲେ। କିନ୍ତୁ କାହା ସିନେମା ଦେଖିଲେ ଆପଣଙ୍କୁ ସେଇ ଯେଉଁ ପ୍ରଶ୍ନଟା ଦୂରେଇ ଯିବ, ହଁ ହେଇଯିବ। କିନ୍ତୁ ପ୍ରଥମରୁ ଯେମିତି ଆପଣ କୁହନ୍ତିନି ଯେ ଗୋଟେ ବହିର ମଲାଟରୁ ଆପଣ ଭିତରେ କ'ଣ ଅଛି ଜାଣିବା, ଆକଳନ କରିବା ଠିକ୍ ନୁହଁ। ତେଣୁ ଆପଣ ଦେଖିଲେ ହେବ, କିନ୍ତୁ ଆପଣଙ୍କ କଥାକୁ ମୁଁ ପରବର୍ତ୍ତୀ ଇଏରେ ଧ୍ୟାନ ଦେବି। ଧନ୍ୟବାଦ।
ନିଶ୍ଚୟ, କିନ୍ତୁ ପୂର୍ବବର୍ତ୍ତୀ ସିନେମା ସବୁ ଦେଖିବେ ଏବଂ ସବୁଥିରେ ଖାଣ୍ଟି ଓଡ଼ିଆ ନାଁ ଗୁଡ଼ିକ ଦିଆଯାଇଛି, ସେ ଭଗିଆ ଭାରିଜା ହଉ, ରୁମକୁ ଝୁମାନା ହଉ।
ତେଣୁ ସେଇଟା କାହିଁକି ସେତେବେଳେ ମୁଁ ଆଜି କାହିଁକି ଦିଆଗଲା? କାହାଣୀଟା ଏଇଆ, ଗୋଟେ ପ୍ରାଚ୍ୟ ପାଶ୍ଚାତ୍ୟର ଗୋଟେ ହିରୋ ହିରୋଇନ୍ ଦୁଇ ଜଣ ଅଛନ୍ତି, ଯେହେତୁ ଆମେ ମିଶେଇକିରି ଗୋଟେ ଦେଲୁ ଯେ ଟାଇଟଲଟା କ୍ୟାଚି ହଉ।
ପାଶ୍ଚାତ୍ୟର କଥା, ଆପଣ ଏଠି କ'ଣ ହିରୋଇନ୍ ନଥିଲେ?
ନାଇଁ, କାହାଣୀ ପା ଚରିତ୍ର, ଯେଉଁ କାହାଣୀଟି ଲେଖା ହେଲା ତା ଦେହରେ ବିଦେଶିନୀ ଚରିତ୍ରଟାରେ ଦରକାର।
ବିଗତ ଦିନରେ ମଧ୍ୟ ଏଠି ଅନେକ ଓଡ଼ିଆ ଝିଅକୁ ବିଦେଶିନୀ ଭାବରେ ସଜାଯାଇଛି ମେକଅପ୍ ମାଧ୍ୟମରେ। ଆପଣ ଏତେ ଖର୍ଚ୍ଚ କରିଦେଲେ ପ୍ରଡ୍ୟୁସରଙ୍କର?
ନାଇଁ, ପ୍ରଥମ ହେଉଛି ଆଜିକା ସମୟରେ ବାସ୍ତବଧର୍ମୀ ସିନେମା ଆମେ କରୁଛେ, କରିବା ଉଚିତ ବି।
ନିଶ୍ଚୟ।
ତ ବର୍ତ୍ତମାନ ମୁଁ ଗୁଡି ଏଥିରେ କଳା ଏ ଯେଉଁ କ'ଣ ସେଟା, ହଁ, ମାରିବି କଲର ନା ରେଡ୍ର, ମୁହଁକୁ ପୁରା ପିଙ୍କ କରିବି କି ଗୋଲାପୀ କରିବି, ସେ ଯେଉଁ ଗୋଟେ ଅବାସ୍ତବ ଲାଗିବ।
ଆଜ୍ଞା।
ଏଠି ସିନେମା ଅଭିନେତ୍ରୀ ଅନେକ
କଷ୍ଟ ତ ହେଇଥିବ ରଷିଆରୁ ଗୋଟେ ଆକ୍ଟ୍ରେସ୍ ଖୋଜିବା।
ଆପଣଙ୍କୁ ଖୋଜିବା କଷ୍ଟ ହେଇଥିବ କି ଆମର କିଏ କରିପାରିବେ?
ହଁ, କଷ୍ଟ ନାଇଁ, କଷ୍ଟ ହେଲା। ଆମେ ବିଶ୍ୱରେ ଆମେ 4 6 ଜଣ ଖଣ୍ଡ ଆର୍ଟିଷ୍ଟ ଆମେ ପାଇଲୁ। ଆଉ ଦୁଃଖର କଥା ହେଉଛି ଯେଉଁ ସବୁ ସୁନ୍ଦର ଅଭିନେତ୍ରୀ ଏବଂ ଭାରି ଭଲ ଆକ୍ଟିଂ କରିପାରୁଥିବା ଝିଅ ସବୁ ମିଳିଲେ, କିନ୍ତୁ ମୋ ଠାରୁ ହାତ ଡେଙ୍ଗା।
ଆଚ୍ଛା, ଓକେ, ସେ ପ୍ରୋବ୍ଲେମରେ ବି ପଡ଼ିଲେ।
ଆଉ ବହୁତ ପ୍ରୋବ୍ଲେମ ନା। ତ ସବୁ ଇଟାଲୀରେ ଗୋଟେ ଝିଅ ମିଳିଲା, ସେ ଅତି ସୁନ୍ଦର ଆକ୍ଟିଂ କରୁଥିଲା। ମୋ ଲାଇଫରେ ଆଖି ଉଠିଲା ଦିନ ମୁଁ ଦେଖିନି ଏତେ ସୁନ୍ଦର ଅଭିନୟ, କିନ୍ତୁ ମୋତେ ଦୁଃଖର ସହିତ ତାକୁ ବିଦା କରିବାକୁ ପଡ଼ିଲା ଯେ କାରଣ ଏତେ ସେ ଡେଙ୍ଗା ଥିଲେ।
ଆଚ୍ଛା।
ତାପରେ ତୁର୍କମେନିସ୍ତାନର ଇଏ ଝିଅ ସାଙ୍ଗରେ ସମ୍ପର୍କ ହେଲା, ଯୋଗାଯୋଗ ହେଲା। ସେ ସେଠିକାର ଜଣେ ଥିଏଟର ଅଭିନେତ୍ରୀ। ତ ଥିଏଟର ଯେଉଁ ମୋ ସାଙ୍ଗ ତାଙ୍କ ଦ୍ୱାରା ଯୋଗାଯୋଗ ହେଲା, ତ ସିଏ କଲେ। ଆଉ ସିଏ ତଥାପି ଫରେନ୍ ଝିଅ ସବୁ ଡେଙ୍ଗାଟା ଥାନ୍ତି, ସେ ତଥାପି ମୋରି ହାଇଟ୍ ହେଲେ।
ତେବେ ସିଏ ଆଗରୁ କେବେ ଇଣ୍ଡିଆ ଆସିଥିଲେ?
ନା, ଇଣ୍ଡିଆ ଆସିନାହାନ୍ତି। ଜଗନ୍ନାଥଙ୍କ କଥା ବି ଜାଣିଛନ୍ତି, ମାନେ ଜଗନ୍ନାଥ ତ ବିଶ୍ୱରେ ସବୁ ଅନୁକୋଣରେ ଅଛନ୍ତି ଏବଂ ଲୋକମାନେ ଜାଣିଛନ୍ତି। ସେ ମୋ କାହାଣୀଟି ଯେତେବେଳେ ଶୁଣିଲେ ଏବଂ ଯେଉଁ ଜଗନ୍ନାଥଙ୍କ ଭକ୍ତି ରସ ଉପରେ ଆଧାରିତ ଗୋଟେ ସାମାଜିକ କାହାଣୀ, ତ ତାଙ୍କୁ ଭଲ ଲାଗିଲା ଏବଂ ତାଙ୍କ ପଇସା ଡଲାର, ଆମେ ଦେବା କଷ୍ଟ।
ନିଶ୍ଚିତ ଭାବରେ।
ହଁ, ତ ବହୁତ କଷ୍ଟରେ ତାଙ୍କୁ ମୁଁ କନଭିନ୍ସ କଲି, ଇଂଲିଶରେ ସ୍କ୍ରିପ୍ଟ ପଠେଇଲି ଟ୍ରାନ୍ସଲେଟ୍ କରି, ତାପରେ ଜୁମ୍ରେ ବହୁତ ସମୟ ବସିଲୁ, 4-6 ମିଟିଂ ହେଲା ଏବଂ ମେନ୍ କଥା ସେ କାହାଣୀଟା ତାଙ୍କୁ ଭଲ ଲାଗିଲା ଏବଂ ସେ ଜଗନ୍ନାଥଙ୍କ କଥା ତା ଭିତରେ ଅଛି। ଆପଣ ସିନେମାରେ ଦେଖିବେ, ମାନେ ସିନେମାରେ ଜଗନ୍ନାଥ ଗୋଟେ ଅତିଥି କଳାକାର ଭଳିଆ ଆସିଛନ୍ତି, କିନ୍ତୁ ଥ୍ରୁ ଆଉଟ୍ ସିନେମାରେ ଆପଣ ଫିଲ୍ କରିବେ ଯେ ଜଗନ୍ନାଥ ଯେମିତି ଅଛନ୍ତି ସ୍କ୍ରିନ୍ ଭିତରେ। ତାଙ୍କର ଉପସ୍ଥିତି ଜାହିର ନାହିଁ, ବଟ୍ ଦେଖିବେ ଆପଣ ଜାହିର ଅଛି, କିନ୍ତୁ ଦେଖିବେ ତାଙ୍କର ଛାଇ ଯେମିତି ଲାଗିବ ଯେ ଜଗନ୍ନାଥ ଅଛନ୍ତି ଯେମିତି ସିନେମା ଭିତରେ ଖେଳିକି।
ଠାକୁର ବିନା କିଛି ନାହିଁ।
ଆଜ୍ଞା, ଅନ୍ୟ ଗତି ନାହିଁ।
ତା ବିନୁ ଅନ୍ୟ ଗତି
କିନ୍ତୁ ଅସୁବିଧା ହେଇଥିବ ତାକୁ ଓଡ଼ିଆ କହିବା।
ହଁ, ସେଇଆ ହେଲା, କିନ୍ତୁ ଆମେ ସେଟା ଗୋଟେ ଶୁଣନ୍ତୁ, ମୁଁ ଗୋଟେ ଚ୍ୟାଲେଞ୍ଜିଂ ମୁଡ୍ ସତରେ କାମ କରେ ସବୁବେଳେ, ଯେ ମୁଁ କହିଲି ନାହିଁ ଏଟାକୁ ମୁଁ ଆଣିବି, ତାକୁ ଶିଖେଇବି, ଓଡ଼ିଆ କୁହେଇବି ଏବଂ ବଢ଼ିଆ କହି ସେ ଆମର ପୁରୀ ବୋଲି ବି କହିଛି ମୋତେ ଏମିତି କମେଡ଼ି ସିନେ ମୋତେ କହିଛି ଆ ମଣି ତୁ ପୁରା ଚଖଟା ଏମିତି କହିଛି, ଆପଣ ଦେଖିବେ ସିନେମାରେ।
ନିଶ୍ଚୟ 4 ତାରିଖରେ ଆମେ ଦେଖିବୁ, ଆପଣମାନେ ବି ଦେଖିବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ଓମ୍ ଅଛନ୍ତି ବାଙ୍ଗାଲୋରରୁ।
Good morning Om.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ସମସ୍ତଙ୍କୁ ପ୍ରଣାମ। ହରି ଭାଇ ପ୍ରଣାମ।
ପ୍ରଣାମ ବାବା।
ହରିବାବୁଙ୍କୁ ମୋର ଦୁଇଟା ପ୍ରଶ୍ନ ରହିବ। ଗୋଟିଏ ପ୍ରଶ୍ନ ହଉଛି, ଯେହେତୁ ସେ ଫରେନରୁ ଗୋଟେ ଅଭିନେତ୍ରୀଟେ ଆଣିଛନ୍ତି, ପାରିଶ୍ରମିକଟା କିଏ ଅଧିକ ନେଇଛି, ହରି ଭାଇ ନା ଅଭିନେତ୍ରୀ? ଆଉ ଦ୍ୱିତୀୟ ପ୍ରଶ୍ନଟି ହଉଛି, ଏତେ ଦୁଃସାହସ ହରି ଭାଇଙ୍କର କେମିତି ଆସିଲା, ଏଇଟା ସିନେମା ପାଇଁ ନା ଜଗନ୍ନାଥଙ୍କ ପାଇଁ? ସେ ହରିବାବୁଙ୍କୁ ମୁଁ ପ୍ରଶ୍ନ କରିଥିଲି କିଛି ଦିନ ତଳେ ଯେ ସିଏ ସିନେମାରେ ସତରେ ଲଣ୍ଡା ହେଇଛନ୍ତି ନା ତାକୁ କିଛି ଗୋଟେ ଏଡିଟିଂ କରାହେଇଛି? ସିଏ ମତେ କହିଲେ ନାଇଁ, ମୁଁ ସତରେ ଲଣ୍ଡା ହେଇଛି। ତ ଲଣ୍ଡା ଯଦି ହେଇଗଲେ ଆପଣ, ତ ସାଙ୍ଗେ ସାଙ୍ଗେ ତ ସେ କେଶ ଆପଣଙ୍କର ପୂର୍ଣ୍ଣାବସ୍ଥାକୁ ଆସିବ ନାହିଁ। ତ ଏ ସିନେମା ପାଇଁ ଆପଣ କେତେଟା ସିନେମା ଛାଡିଛନ୍ତି? କାରଣ ଲଣ୍ଡା ହିରୋକୁ ତ କେହି ନେବେନି ସିନେମାରେ।
ବଢିଆ କଥାଟି, ଜବାବ ରଖନ୍ତୁ।
ବଢିଆ କଥା, ବଢିଆ କଥା ଯେ ମୁଁ ଗୋଟେ ସିନେମା ପ୍ରତି ପୂର୍ଣ୍ଣ ସମର୍ପିତ ବ୍ୟକ୍ତିତ୍ୱଟିଏ। ମୋତେ ସିନେମା ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିପାରିବି।
ଆମେ କାଳେ ଲୋକ ଭାବିବେ ଯେ ଲଣ୍ଡା କ୍ୟାପ୍ ଲଗେଇ ଦେଇଛନ୍ତି ବୋଲି, ସେଥିପାଇଁ କ୍ୟାମେରା ଅନ୍ରେ ଆମେ ଡାଇରେକ୍ଟ ପୁରା ବାରିକ ଲଣ୍ଡା କରିଛନ୍ତି। ସେ ସର୍ଟ ବି ଅଛି ପୁରା। ସେଇଟା ଲୋକଙ୍କୁ ବିଶ୍ୱାସଯୋଗ୍ୟ ଜଣେଇବା, ବାସ୍ତବତା ଆଡ଼କୁ ଆମେ ଜାଣିନେ ସତ, ଆମେ ଯେଉଁଟା କରୁଛେ ଫେକ୍ ନୁହଁ। ଏବଂ ଆଉ ଗୋଟେ କଥା ହେଉଛି ଯେ ଲଣ୍ଡା ପାଇଁ ସିନେମା ଛାଡ଼ିବାକୁ ତ ପଡ଼ିବ।
ନିଶ୍ଚୟ।
ସେ ପ୍ରୋଜେକ୍ଟ ତ କରିପାରିବେନି।
କରିପାରିବାନି। ତ ସେଥିପାଇଁ ଯେଉଁ କଥା ନୁହେଁ ଯେ ଗୋଟେ ତା ପ୍ରତି ଏଇ I M Kalia ପ୍ରତି ଯେଉଁ ଗୋଟେ କାମ କଲାବେଳେ ଠାରୁ ଆରମ୍ଭ କରି ରିଲିଜ୍ ହେଲା ପର୍ଯ୍ୟନ୍ତ ଯେଉଁ ନାଇଁ, ଏକୁ ଆମେ ଯଦି ଗୋଟେ ଭଲ ସିନେମା ଆମେ କରିଛେ, କେମିତି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକ ତାକୁ ଭଲ କରନ୍ତୁ, ଗୋଟେ କଳାକାର ପକ୍ଷରେ ଏଇଟା ହେଉଛି ସବୁଠାରୁ ବଡ଼ କଥା।
କିନ୍ତୁ କାହିଁକି କାଳିଆ? ଏତେ ବର୍ଷ ଧରିକି ସେଇ ରୋମାଣ୍ଟିକ, ବର୍ତ୍ତମାନ ତ ଏକ୍ସପେରିମେଣ୍ଟ ଚାଲିଛି ସାମାଜିକ, ଜଗନ୍ନାଥଙ୍କ ଉପରେ।
ସେଇ ତ କଥା, ସେଇ କଥା। କାଳିଆ ମାନେ ଦେଖ, ଆମେ ଇଏ କାଳିଆଙ୍କର ମହାପ୍ରଭୁଙ୍କର ଲୀଳାଖେଳା ୟା ଭିତରେ କିଛି ବର୍ଣ୍ଣନା ନାହିଁ। ତ ପ୍ରଭୁ ସମସ୍ତେ ଜାଣିଛନ୍ତି, ସବୁ ଓଡ଼ିଆ। କିନ୍ତୁ ସାମାଜିକ କାହାଣୀ ଭିତରେ ଜଗନ୍ନାଥ ଯେମିତି ଦେଖ, ଭକ୍ତ ବଳରାମ ଦାସ ବି ଭକ୍ତ, ଦାସିଆ ବାଉରୀ ବି ଭକ୍ତ, ବନ୍ଧୁ ମହାନ୍ତି ବି ଭକ୍ତ, କେତେ ଭକ୍ତ। ତ ସିଏ ଭକ୍ତ ଆଜିକା ଡେଟ୍ରେ ପିଲାଙ୍କୁ କହିଲେ ୟଙ୍ଗ ପିଲା ବି ଜାଣିନାହାନ୍ତି, ନୁହେଁ କି? ତ ସେଥିପାଇଁ ସେ କଥା ବି ତା ଭିତରେ ମୁଁ ରଖିଛି ଯେ ଦେଖ, ଏଣ୍ଟରଟେନମେଣ୍ଟ ହଉ, ତା ଭିତରେ କିନ୍ତୁ କିଛି ସୋସିଆଲ ମେସେଜ ଯାଉ, କିଛି ପିଲାମାନେ ଜାଣନ୍ତୁ ଯେ ଆମ ସଂସ୍କୃତି ବିଷୟରେ, ଆମ କଳା ବିଷୟରେ, ଆମ ସାହିତ୍ୟ ବିଷୟରେ, ଆମ ଠାକୁର ବିଷୟରେ। ତ ତା ଭିତରେ ଗୋଟେ ସୁନ୍ଦର କାହାଣୀ ଯେମିତି ମୋର ମୁଖ୍ୟ ମାଧ୍ୟମ ଆୟୁଧ ହେଉଛି ଏଣ୍ଟରଟେନମେଣ୍ଟ। ସବୁ ସିନେମା ଦେଖିବେ।
ଆପଣ ସବୁ ସିନେମାରେ ସେଇ ଜିନିଷଟି ଚେଷ୍ଟା ଲାଷ୍ଟରେ କିନ୍ତୁ କନ୍ଦାନ୍ତି ଆପଣ ସବୁ ସିନେମାରେ।
ଏଣ୍ଟରଟେନମେଣ୍ଟକୁ ମୁଁ କେବେ ଇଏ କରିବିନି।
ଲାଷ୍ଟ ଯେତିକି ସିନେମା ଦେଖୁଛୁ, ରୁମକୁ ଝୁମାନା ହଉ, ଧୋରେ ବାବୁ ଧୋ ହଉ, ଭଗିଆ ଭାରି ଯାଉ, ଯେତିକି ସିନେମା ମୁଁ ଦେଖିଲିଣି, ସବୁଥିରେ ଲାଷ୍ଟ ସିନରେ ଆପଣ ଗୋଟେ ଗିମିକ୍ ଛାଡ଼ିକି କନ୍ଦେଇ ଦଉଛନ୍ତି।
ଭଗିଆ ହଉ।
ଏଠି ବି ସେୟା କିଛି କରୁଛନ୍ତି?
ଠିକ, ସେଇଟା ତ ଚାବି ଆଉ ହେଲା ଚାବି ଆଉ।
ଏତେ ବର୍ଷ
ଲୋକ ମନେ ରଖିକି ଯିବେ, ଏଣ୍ଡ ସିନ୍ରେ ସିନେମା ହଲକୁ ବାହାରି ଗଲେ ଆଉ ହାଲକା ହେବେନି ଯେ ଗୋଟେ ଭଲ ସିନେମା ଦେଖିଲେ ତା ମୁଣ୍ଡରେ ଛାପ ରହିଯାଏ। ଆଉ ନହେଲେ ସିନେମା ହଲ୍ ଦୁଆର ମୋର ଯଦି ଓହ୍ଲେଇକି ଭୁଲିଗଲେ କ'ଣ ଦେଖିଲି, ତାହେଲେ ମୁଁ ଅନ୍ତତଃ ସେମିତି ସିନେମା କରିବିନି।
ମାନେ ହସେଇ ହସେଇ କନ୍ଦଉଥିଲେ, ଏବେ କନ୍ଦେଇ କନ୍ଦେଇ
କନ୍ଦେଇ କନ୍ଦେଇ ହସେଇବେ।
ତ ଯାହା ନେଇ କଳାକାର ଧର୍ମ ହସେଇବା କନ୍ଦେଇବା, ଇଏ ହେଉଛି ଆମର ଧର୍ମ ଏବଂ ଆମେ କରୁଛୁ।
ଲାଷ୍ଟ ଫିଲ୍ମ ଭଗିଆ ଭାରିଯାରେ ସେଠି ଆପଣ ଅଟୋ ଚଲା ଶିଖିଲେ।
ହଁ।
ଏଠି ଆପଣଙ୍କର ଗାଡ଼ିଟିଏ ଦେଖିଲୁ ଯୋଉଥିରେ କି ଚିତ୍ର ବିଚିତ୍ର ହେଇଛି।
ସ୍କୁଟିରେ।
ସ୍କୁଟିଟିରେ ପୁରା ଏକଦମ, ଯେହେତୁ ଆର୍ଟିଷ୍ଟ ବୋଲି ସେଇ କନସେପ୍ଟ ଆସିଲା ନା ସେ ଗାଡ଼ି ପାଇଲେ ବୋଲି ଫିଲ୍ମରେ ୟୁଜ?
ନାଇଁ, ଏଇଟା ମୂଳରୁ ଆମେ ପ୍ଲାନ୍ କଲୁ ନା ଯେ ଇଏ ତାର କିଛି ତ ନଗା ଫଗା କିଛି ନାହିଁ, ରୋଜଗାର ନାହିଁ, ଇଏ ନାହିଁ, ବେକାରିଆ ପିଲା ହେଲା। ସେ ଘର ତାଙ୍କ ବାପା ଘରୁ ଗଲେ ବାପା ବୋଉ ଗାଳି ଦେଲେ, କାରଣ ବାହାଘର ପାଇଁ ଚାହୁଁଛନ୍ତି।
ନାଗା ବାବା
ଆଚ୍ଛା, ବୟସ ହେଇଗଲାଣି, ଏଇଟା ଗୋଟେ ଆମେ 40 ବି ହେଇଗଲାଣି।
ଆପଣ ରଖିଛନ୍ତି 40 ବି ହେଇଗଲାଣି।
ତ 40 ବର୍ଷ ପର୍ଯ୍ୟନ୍ତ ଗୋଟେ ଯଦି ଝିଅ ମିଳୁନି ତ ଘରକୁ ଗଲେ ବିରକ୍ତ ଲାଗୁଛି। ତେଣୁ ତାର ସ୍କୁଟି ହେଉଛି ସାଥୀ, ସମୁଦ୍ର ବାଲି ସାଥୀ, ବାଲୁକା ଶିଳ୍ପ ସାଥୀ। ତ ଏମିତି ନେଇଛି। ହଁ, ଓମ୍ ବାବୁ ଯେଉଁ କଥାଟା କହୁଥିଲେ ଯେ ଆଉ ଗୋଟେ କଥାଟା ଆମେ ଭୁଲିଗଲେ ଯେ ଇଏ କଥା ଲଣ୍ଡା ଆବଶ୍ୟକତା।
ଲଣ୍ଡା ହେବା କଥାଟି
ଆଉ ଗୋଟେ କ'ଣ କହୁଥିଲେ, ଭୁଲିଗଲି ମୁଁ। ଓକେ।
ତେବେ ମନେ ପଡ଼ିଯାଇଛି ଆମ ପ୍ରଶ୍ନ, ପାରିଶ୍ରମିକ କିଏ ଅଧିକା ନେଇଛନ୍ତି?
ପାରିଶ୍ରମିକ ସିଏ ଅଧିକା।
ଆଚ୍ଛା, ଆପଣ ପାରିଶ୍ରମିକ ନେଇଛନ୍ତି, ଆପଣ ଆକ୍ଟର ଡିରେକ୍ଟର ନିଜେ?
ସବୁ ମିଶେଇଲେ ବି ତା। ଆଚ୍ଛା, ତାଙ୍କର ଜଣେ କେୟାର ଟେକର ବି ମୁଁ କହିଥିଲି ଆଣିବାକୁ। କାରଣ ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ। ମୁଁ କହିଲି ନାହିଁ, ସେ କହିଲେ ନାହିଁ, ମୁଁ ଏକୁଟିଆ ଆସିପାରିବି। ମୁଁ ନାଇଁ, ଗୋଟେ କେୟାର ଟେକର ଆପଣ ଆଣିଥାନ୍ତୁ। ତ କେୟାର ଟେକର ଫ୍ଲାଇଟ୍ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ହୋଟେଲ ଖର୍ଚ୍ଚ, ଇଏ ସବୁ ମିଶିଗଲା ବେଳକୁ ଆମ ଫିଲ୍ମର ବହୁତ ବଜେଟ୍ ସିଏ ନେଇଯାଇଛନ୍ତି। କିନ୍ତୁ ଏଥିପାଇଁ ଆଣିଲୁ ଯେ ସେ ଭଲ, ଆପଣ ସିନେମା ଦେଖି ବହୁତ ଭଲ ଅଭିନୟ କରିଛନ୍ତି ଏବଂ ଆମକୁ ଜଣେ ମାନେ ଆମକୁ କ'ଣ ରିଏଲିଜିମ୍କି ଆଣିବାକୁ ପଡ଼ିବ ଯେ ନାଇଁ, ଆମେ ବିଦେଶିନୀ ଚରିତ୍ରର ଆବଶ୍ୟକତା ଅଛି, ଆମେ ଗୋଟେ ଅରିଜିନାଲ ବିଦେଶିନୀ ଚରିତ୍ର ଆମେ ରଖିଛୁ।
ସୁଭାଷ ଭାଇ, ପ୍ରଡ୍ୟୁସର ଏଇ ଫିଲ୍ମର, ଯେହେତୁ ପୁରୁଣା ବନ୍ଧୁ ତେଣୁକରି ଯୋଡ଼ି ହେଲେ କି ପୁରୁଣା ବନ୍ଧୁ, ଦି ବନ୍ଧୁ, କ୍ଲାସମେଟ୍ ବନ୍ଧୁ, ଦି ଜଣ ଯାକ ମାର୍କେଟକୁ ହୁଲସ୍ଥୁଲ କରିବେ ବୋଲି?
ନାଇଁ, ସେ ସିନେମା କରିବାକୁ ଇଚ୍ଛା କଲେ ତ ମୋତେ କାଷ୍ଟିଂ କରିଥିଲେ କମେଡ଼ି କ୍ୟାରେକ୍ଟରରେ। ଚାରିଟା ସିନେମା କହିଲେ, ଚାରିଟା ସିନେମା ହରି ମୁଁ କରୁଛି। ତ ମୁଁ କହିଲି ଖୁସି ହେଲି ଏବଂ ଚାରିଟା ସିନେମା ବି ଆଡ଼ଭାନ୍ସ ଫାଡ଼ଭାନ୍ସ ସବୁ କରିଦେଇଥିଲେ ଡାଇରେକ୍ଟରଙ୍କୁ, ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ। ହଠାତ୍ ଏମିତି ବସୁ ବସୁ କହିଲେ ଆଉ ମୁଁ ଫିଫ୍ଥ ସିନେମା ତତେ ନେଇକିରି କରିବି। ସେଠୁ ମୁଁ କହିଲି ଆଚ୍ଛା ହଉ। ସେଠୁ କହିଲେ କାହାଣୀ କିଛି ଅଛି? ମୁଁ କହିଲି ତ କରିବ, ଫିଫ୍ଥ ନମ୍ବର ଅଛି ଆଉ। ସେଠୁ କହି ଏମିତି ବସୁ ବସୁ ଗୋଟେ କାହାଣୀଟେ ମୁଁ ଶୁଣିଦେଲି, I M କାଳିଆର କାହାଣୀ।
ଆଚ୍ଛା, ୱାନ୍ ଲାଇନରଟା ଶୁଣେଇଦେଲେ।
ଶୁଣେଇଦେଲି ତ ହଁ, ଅଦ୍ଭୁତ।
ସେଟା first ହେଇଗଲା।
ତାପରେ ରାତିରେ ଶୁଣେଇଲି 10ଟା ବେଳେ, ତାପରେ ସକାଳ 8ଟା ବେଳେ ଫୋନ୍ କଲେ ଘରକୁ ଆସ, ସେ ଚାରିଟା କାହାଣୀ ବନ୍ଦ, ଏଇଟା ତୋର ଆଗେ ହବ।
ବାସ୍, ଇଏ ସେ କାଳିଆଙ୍କ ଲୀଳା ଆଜ୍ଞା।
ସତରେ କାଳିଆ
କାଳିଆ କଥା ସେ ଆଗକୁ ଆସିବେନି, କିନ୍ତୁ ସମ୍ପୂର୍ଣ୍ଣ ପୁରୀରେ କରିଛନ୍ତି।
ହଁ, ସମ୍ପୂର୍ଣ୍ଣ।
ମାନେ କେତେ ଦିନ ପୁରା ପୁରୀରେ ରହି ପୁରୀ
ସେଇ ତ ଦେଖନ୍ତୁ, ମହାପ୍ରଭୁଙ୍କ ଭକ୍ତି ରସ ଉପରେ ଆଧାରିତ କରି, ସେଥିପାଇଁ ମୁଁ ସବୁବେଳେ କହୁଛି ଯେ ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା ଗୋଟେ। ତ ଟୋଟାଲ ପୁରୀରେ ଆମେ କଲୁ, ମାନେ ଅର୍କକ୍ଷେତ୍ର ଶ୍ରୀକ୍ଷେତ୍ର, ମାନେ କୋଣାର୍କ ଆଉ ପୁରୀ ଭିତରେ ଟୋଟାଲ ସିନେମା ସାରିଲୁ। ଏବଂ ଯାହା ଆମେ ପ୍ଲାନିଂ କରିଥିଲୁ ଯେ।
ଯେହେତୁ ନୂଆ ପ୍ରଯୋଜକ ସୁଭାଷ ଭାଇ, ସେ ଆମେ ତାଙ୍କୁ କହିଥିଲୁ ଯେ ଏତିକି ଦିନରେ ସରିବ ସିନେମା।
ଆଜ୍ଞା।
ତାର 5 ଦିନ 7 ଦିନ ପୂର୍ବରୁ ସରିଗଲା।
ଆରେ ବାଃ!
ପ୍ରଭୁଙ୍କ ଆଶୀର୍ବାଦ।
ବାह, ଇଏ ସବୁ
କେତେ ରିସ୍କ ଦେଖନ୍ତୁ,
ମୁଁ ତ ଭାବୁଛି ଆପଣ ସୁଟିଂ କଲାବେଳେ ଲୋକ ପଳେଇ ଆସିବେ।
ମାନେ ଫରେନ୍ ଅଭିନେତ୍ରୀ,
ହଁ।
ହଁ
ତାଙ୍କୁ କେତେ କଷ୍ଟ, ତାଙ୍କୁ ଓଡ଼ିଆ କୁହା କରେଇବା ଏବଂ କମ୍ୟୁନିକେଟ୍ କରେଇବା, ଏବଂ ମୋର ପ୍ରଥମ ନିର୍ଦ୍ଦେଶନା ଲାଇଫରେ ସବୁ ପ୍ରେସରରେ କେମିତି ଜଗନ୍ନାଥ କରିଦେଲେ ମୁଁ କହିପାରିବିନି।
ଆଜ୍ଞା
ପୂର୍ବରୁ ଆମେ ସାରିଦେଲୁ।
ପୁଣି କୁନା ଭାଇ, ପୁଷ୍ପା ଆପା।
କୁନା ଭାଇ, ପୁଷ୍ପାପା, ସାତ୍ୟକୀ ମିଶ୍ର ତ ମାନେ।
ଆଜ୍ଞା। କୁନା ଭାଇଙ୍କୁ ଏଇଟା କାଷ୍ଟ କରିବେ ବୋଲି କେମିତି ଆପଣ ଭାବିଥିଲେ ଆଗରୁ?
ହଁ, ଲେଖିଲା ବେଳକୁ ସେ ମୁଁ ଯେତେବେଳେ ଲେଖେ ଚରିତ୍ରଟା ମୁଣ୍ଡ ଭିତରେ, କାରଣ ଏ ଗୋଟେ ରିଟାୟାର୍ଡ଼ ସଂସ୍କୃତ ଟିଚର ଏବଂ କୁନା ଭାଇଙ୍କର ଅଗାଧ ପାଣ୍ଡିତ୍ୟ
ହଁ।
ହଁ, ସବୁ ବିଷୟରେ।
ସବୁ ବିଷୟରେ, ଏବଂ ମୁଁ ଯେତେବେଳେ ସଂସ୍କୃତ ଜ୍ଞାନ ମୋର କମ୍, ମୁଁ ସ୍କ୍ରିପ୍ଟ ଲେଖିଲି ଛାଡ଼ିଦେବି ଯେ ଏଇଠି ଗୋଟେ
Fill in the blanks.
ଅମକେଇ ଉପରେ ଗୋଟେ ସଂସ୍କୃତ ଶ୍ଲୋକଟେ ଦରକାର। ମୁଁ ଫୋନ୍ କରି କୁନା ଭାଇ, ସେଇଟା ସଂସ୍କୃତ ଶ୍ଲୋକ ଗୋଟେ ୟା ଉପରେ କ'ଣ କରିହେବ, ସେ ମୋତେ ଫୋନ୍ରେ ଡାକି ମୁଁ ଲେଖିବି।
ଆଚ୍ଛା ହଉ, ତାହେଲେ ଏବେ ଦେଖିବା ଫୋନରେ ଆପଣ କହୁଛନ୍ତି କି ନାହିଁ।
କୁନା ଭାଇ ନମସ୍କାର,
କୁନା ଭାଇ ନମସ୍କାର।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
କୁନା ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କୁ କଂଗ୍ରାଚୁଲେସନ।
ଜୟ ଜଗନ୍ନାଥ ହରି,
ଆପଣଙ୍କୁ ଶୁଭେଚ୍ଛା, ରଥଯାତ୍ରାର ଅବସରରେ ଆପଣଙ୍କ ସିନେମା ଆସୁଛି।
Thank you, ଜୟ ଜଗନ୍ନାଥ।
ଆପଣ ତ
ଆପଣ ଏବେ ଫେଷ୍ଟିଭାଲରେ ମାତିଛନ୍ତି, ରଜରେ ଆପଣଙ୍କ ସିନେମା ଆସିଲା, ଏବେ ରଥଯାତ୍ରାରେ ବି ଆପଣଙ୍କ ସିନେମା।
ଜଗନ୍ନାଥଙ୍କ ଦୟା, ମାନେ ମୁଁ ଆକ୍ଚୁଆଲି ମୋ ପାଇଁ ଯେତିକି ଖୁସି ତାଠୁ 100 ଗୁଣ ଅଧିକା ଖୁସି ଓଡ଼ିଆ ସିନେମା ପାଇଁ।
ଆଜ୍ଞା
ଆଜ୍ଞା।
ନିଶ୍ଚୟ।
କାହିଁକି ନା ଇଏ ରଜଟା ବି ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଦି ଦିଟା ସିନେମା ଗଲା,
ଆଜ୍ଞା
ବାହୁଡ଼ା ମଧ୍ୟ ଯିବାର ସମ୍ଭାବନା ଦିଶୁଛି, ଇଏ ମଧ୍ୟ ଦିଟି ଭଲ ଭଲ ସିନେମା, ଏବଂ ମୁଁ ଭାରି ଖୁସି। ତେଣୁ ଓଡ଼ିଆ ସିନେମା ପାଇଁ ଗୋଟେ ଶୁଭ ସଂକେତ, ଏଇଟା ହିଁ ଭଲ ଲାଗୁଛି।
ତ ଆପଣଙ୍କ ଦର୍ଶକ ମାନଙ୍କୁ କେମିତି ନିମନ୍ତ୍ରଣ କରିବେ? ଦିଟା ଯାକ କ୍ୟାରେକ୍ଟର ପୁରା ୟୁନିକ୍ ଥିଲା। ବହୁତ ଦିନ ପରେ କୁନା ଭାଇଙ୍କୁ ଆମେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖୁଛୁ। ଆଉ ଜଗନ୍ନାଥ ଯେତେବେଳେ ବାହୁଡ଼ି ଯିବେ, ଆମେ ବି ବାହୁଡ଼ିବା ଦରକାର ଆମ ହଲ୍କୁ।
ନିଶ୍ଚିତ ଭାବରେ ସେଇଟା ହଉଛି ପ୍ରାରମ୍ଭିକ କଥା। ଯିଏ ବି ସିନେମା କରୁ, ଏଇ ଯୋଉ ସିନେମା କଥା ଆମେ ଆଜି ଆଲୋଚନା କରୁଛୁ,
ଆଜ୍ଞା
I am Kalia, ଏ ସିନେମାର ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ମାନେ, ଟେକ୍ନିସିଆନ, ଏ ସମସ୍ତଙ୍କର ପ୍ରମୁଖ ଉଦ୍ଦେଶ୍ୟ କଣ?
ଆଜ୍ଞା
ପ୍ରମୁଖ ଉଦ୍ଦେଶ୍ୟ ହଉଛି ଆମେ ଗୋଟେ ସିନେମାଟା କରୁଛୁ ଯୋଉଟା ଦର୍ଶକ ଆସିକି ହଲରେ ଦେଖିବେ।
ହୁଁ
ହଲରେ ଯେତେବେଳେ ପର୍ଯ୍ୟନ୍ତ ଦର୍ଶକ ଆସିକି ନ ଦେଖିଛନ୍ତି, ସିନେମାଟା ଭଲ କି ଖରାପ ବୋଲି ନ କହିଛନ୍ତି, ସେ ପର୍ଯ୍ୟନ୍ତ ଆମର ସେ ପରିଶ୍ରମର କୌଣସି ମୂଲ୍ୟ ମିଳିବ ନାହିଁ।
ବିଲକୁଲ।
ନିଶ୍ଚୟ।
I am Kalia ଉଦ୍ଦେଶ୍ୟରେ ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ଆଜ୍ଞା, ଓଡ଼ିଆ ମାଟି, ପାଣି, ପବନ, ଜଗନ୍ନାଥଙ୍କ ଗୋଟେ ସତ୍ତା ତା ଭିତରେ କେମିତି ଗୁନ୍ଥି ହେଇକରି ଯାଇଛି। ହରି ଆପଣଙ୍କୁ ନିଶ୍ଚିତ ଭାବରେ କହି ସାରିଥିବ ଏ କଥା ଯେ ଇଏ ଜଗନ୍ନାଥଙ୍କ ଲୀଳା ଖେଳାକୁ ନେଇକରି ଏ ସିନେମା ନୁହେଁ, କିନ୍ତୁ ଯେମିତିଆ ଶହ ଶହ ବର୍ଷ ଧରି ଓଡ଼ିଆଟାର ମନ, ପ୍ରାଣ, ଆତ୍ମା, ତାର ସବୁ ତନ୍ତ୍ରୀକୁ ଆଚ୍ଛାଦିତ କରିକି ଶ୍ରୀ ଜଗନ୍ନାଥ ରଖିଛନ୍ତି, ଇଏ ସିନେମାର ପ୍ରତ୍ୟେକ ମୋଡ଼ରେ, ପ୍ରତ୍ୟେକ କୋଣରେ କୋଉଠି ନା କୋଉଠି ଜଗନ୍ନାଥ ଅଛନ୍ତି।
ଆଜ୍ଞା ହଁ
ଆମେ ଆମ ଭିତରେ ଥିବା ପ୍ରତ୍ୟେକ ଛୋଟିଆ ଭକ୍ତର ଏଇ ଗୋଟେ ଗୋଟେ ଛୋଟ କାହାଣୀ।
ନିହାତି ନୁହେଁ କି? ଆପଣ କହୁନାହାନ୍ତି, ଲୋକଟା ଯୋଉ ପିଲାଟିର କଥା, କାହାଣୀର କଥା, ଯୋଉଟା ହରି ଯୋଉ ଚରିତ୍ରଟି କରିଛି, ସିଏ ନାୟକଟି, ସିଏ ପ୍ରତ୍ୟେକ ଦିନ ଯାଇକି ଜଗନ୍ନାଥଙ୍କୁ କୁଣ୍ଢେଇ ପକେଇବା ସମ୍ଭବ ନୁହେଁ ନା।
ହୁଁ
କେମିତି କରିବ ଜଣେ ସାଧାରଣ ମଣିଷ? ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେବାୟତ ନୁହଁ, ସେ ତ ଅଙ୍ଗଲାଗି ସେବାୟତ ନୁହେଁ ଶ୍ରୀ ଜଗନ୍ନାଥଙ୍କର।
ଆଜ୍ଞା
ସେ କୁଣ୍ଢେଇ ପକେଇବ, ଛୁଇଁଦେବ ପ୍ରତ୍ୟେକ ଦିନ, କିନ୍ତୁ ମନ ଆନ୍ତରିକ ଇଚ୍ଛାଟାକୁ କେମିତି କହିପାରିବ?
ନିଶ୍ଚୟ।
ତେଣୁ ତାର ସେ ବାଟ ବାହାର କରିଛି, ତୋଡ଼ ବାହାର କରିଛି ଯେ ମୁଁ ବାଲିରେ ଗଢିବି ଠାକୁରଙ୍କୁ ଆଉ ତାକୁ ଡେଲି ସେଠି କୁଣ୍ଢେଇବି, ଜଗନ୍ନାଥ ତ ସମ୍ଭବ ସେଠି କୁଣ୍ଢେଇବି। ଆଚ୍ଛା, ସବୁଠୁ ଇଣ୍ଟରେଷ୍ଟିଂ କଥା, ସମ୍ପୂର୍ଣ୍ଣ ସିନେମାରେ ଚରିତ୍ରଟି କେବଳ ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଲୁକା ଶିଳ୍ପ କରେ, ଆଉ କାହାର କରେ ନାହିଁ। ତାକୁ ଟଙ୍କା ଦେଲେ ବି କରିବ ନାହିଁ, ତାକୁ ଆୱାର୍ଡ ଦେଲେ ବି କରିବ ନାହିଁ, ସେ କିଛି କରିବ ନାହିଁ।
ଆପଣ ମୋ ଚରିତ୍ର ବିଷୟରେ ଦର୍ଶକକୁ ବେଶୀ କହିଲେ, ଆପଣଙ୍କ ଚରିତ୍ର ବିଷୟରେ କିଛି କହିଲେନି।
ମୋ ଚରିତ୍ରଟି ହଉଛି ଗୋଟେ ରିଟାୟାର୍ଡ ସଂସ୍କୃତ ଶିକ୍ଷକଟିଏ। ମାନେ ଆମ ମାନଙ୍କ ବେଳେ ଆମ ବାପା ମାନେ ଯେମିତି ହବା କଥା, ଆମ ପିଢିର ବାପା ମାନେ ଯେମିତି ହବା କଥା, ସେମିତିଆ ବାପାଟେ।
ଆଜ୍ଞା
ମାନେ ପୁଅଟିଏ ବସିଛି, ଚାକିରି କରୁନି, ବାହା ହଉନି, ଗୋଟେ କୁଳାଙ୍ଗାର ପୁଅ ପାଇଁ ବିରକ୍ତି ବାପାଟିଏ।
ଆମ ମାନେ ବାପାଟି ସିଏ ତ ବୋକା ପାଠ, ସେ 24 ଘଣ୍ଟା ଟିଙ୍ଗି ଟିଙ୍ଗି ହଉଥିବ ବାପାଟା। ଆଉ ସଂସ୍କୃତ ଶିକ୍ଷକ, ରାଗଟା ଚିଡିଲେ ସଂସ୍କୃତରେ ହିଁ ଗାଳିଦବ, ଯୋଉଥିରେ କି ପୁଅ ଅଧା କଥା ବୁଝି ନପାରୁ।
ହଁ।
ପୁଅର ସବୁବେଳେ ଅବଜେକ୍ସନ ରହିଲେ ଯେ ତମେ ସଂସ୍କୃତରେ ଗାଳି ଦେଲେ କଣ ମୁଁ ବୁଝିହବ ନା, ଇଏ ତ ପାଠ।
ଆଉ ଗୋଟେ କଥା ହଉଛି, ଯୋଉଟା ଆମର ଓଡିଆ ଘରର ଟିପିକାଲ ବାପା ମାନେ ଥାନ୍ତି ଯେ ପୁଅକୁ ପ୍ରଚଣ୍ଡ ଭଲ ପାଇବେ କିନ୍ତୁ ମୁହଁରେ କହିବେ ନାହିଁ,
ଗାଳି ଦେବେ।
ଫାଲତୁ ପିଲାଟା, ଯିବନି। ଆମେ ଯୋଉ ଏମିତିଆ ଦେଖିଛୁ, କିନ୍ତୁ ଭିତରଟା ଇଏ ହଉଛି, ସେଟା କହିଲି ସେଇ ପଇଡ଼ ଭଳିଆ କଥା, ନଡିଆ ଭଳିଆ କଥା, ଭିତରେ ଛଳ ଛଳ ପାଣି, ଉପରଟା ଏକଦମ ଶକ୍ତ। ଏଇ ଗୋଟେ ସେମିତିଆ ବାପାର କାହାଣୀ। ଏବଂ ଆମ ଯୋଉ ଆମର ବହୁତ, ଆପଣ ତ ଶୁଣିଲେଣି, ବହୁତ ଛୋଟ କାଷ୍ଟିଂ ଏଥିରେ, ବହୁତ ବହୁତ ଲୋକ ନାହାନ୍ତି ଏଥିରେ, ହଜାର ହଜାର ଲୋକ ନାହାନ୍ତି କି ଆକ୍ଟର୍ସ ବହୁତ ନାହାନ୍ତି ଏଥିରେ। ତାକୁ ନେଇକି ଆମେ ଗୋଟେ ଓଡିଆ ଘରର କଥା କାହାଣୀ ଜଗନ୍ନାଥଙ୍କୁ ରିଲେଟ କରିକି ବଞ୍ଚିବାକୁ ଚେଷ୍ଟା କରୁଛୁ ପର୍ଦ୍ଦା ମାଧ୍ୟମରେ। ମୁଁ ମୋ ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଛି ଆଉ ଚେଷ୍ଟା କରିଛି ଯେ ସେଠି କୁନା ତ୍ରିପାଠୀ ନ ଦିଶୁ, ସେଠି ସେ ରିଟାୟାର୍ଡ ସଂସ୍କୃତ ଶିକ୍ଷକ ଦିଶୁ। ତେଣୁ ଦର୍ଶକମାନଙ୍କୁ ଆମନ୍ତ୍ରଣ କରିବେ।
ଏବଂ ଆମେ ଟ୍ରେଲରରେ ତ ଦେଖିଲୁ ଦେଖାଯାଉଛନ୍ତି ଏବଂ ସିନେମାରେ ବି ନିଶ୍ଚୟ ଦର୍ଶକମାନେ ବି ସେଇଟା ଅନୁଭବ କରିବେ।
ନାଇଁ ନାଇଁ, Jagannath ଶୁଣନ୍ତୁ, ମୋର ଖାଲି ଗୋଟିଏ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ମୁଁ ଗୋଟିଏ ଆମନ୍ତ୍ରଣ, ନିମନ୍ତ୍ରଣ ଏବଂ ନିବେଦନ ରଖିବି ଓଡିଆ ଦର୍ଶକଙ୍କ ପାଖରେ ଯେ ଆଜ୍ଞା ଟିକଟଟା କାଟିକି ହଲକୁ ଆସନ୍ତୁ ଯେ ତାହେଲେ କଣ ହବ ନା, ଏଇ ଯୋଉ ଚିନ୍ତାଧାରାରେ ଏଇ ସିନେମାଟି ହେଇଛି, ସେମିତିଆ ଚିନ୍ତାଧାରା ଆଉ 10ଟି ଲୋକ କରିବାର ମନସ୍ଥ କରିବେ।
କୁନାଇ, thank. ଆଜ୍ଞା,
ବିଲକୁଲ।
ନିଶ୍ଚୟ
ନୂଆ କାହାଣୀ, ନୂଆ କଥା, ଓଡିଆ ଘରର କଥା କାହାଣୀକୁ ନେଇ ଗୁନ୍ଥା ହଉଥିବା କଥା, ଯୋଉ ବର୍ଷ ବର୍ଷର ଆକ୍ଷେପ ଆଙ୍ଗୁଠି ଉଠା ହେଇଛି ଯେ ଏମାନେ ଓଡିଆ ମାନେ କେବଳ କପି ପେଷ୍ଟ କରି ଜାଣନ୍ତି, ଅନୁକରଣ କରି ଜାଣନ୍ତି, ସେଥିରୁ ଆମେ ବାହାରିବାକୁ ଚାହୁଁଛୁ ଏବଂ ବାହାରିବା ଆରମ୍ଭ ହେଇଗଲାଣି। କଡ଼ ଲେଉଟାଣି ହେଇଗଲାଣି, ପୂର୍ବ ଆକାଶ ନାଲିଆ ଦିଶିଗଲାଣି, ସୂର୍ଯ୍ୟ ଉଇ ଟିକେ ଟିକେ ଉଇଁବା ଆରମ୍ଭ କଲେଣି, ଉଇଁବେ।
ନିଶ୍ଚୟ। ଆଜ୍ଞା
ମରୁଡି ପ୍ରପୀଡ଼ିତ ଅଞ୍ଚଳରେ ପାଣି ଦି ଚାରି ବୁନ୍ଦା ହେଲାଣି, ମେଘ ବର୍ଷିବ। ତା ପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର। ଆମ ପାଇଁ ତ ଦର୍ଶକ ଈଶ୍ୱର ଆଜ୍ଞା।
ନିଶ୍ଚୟ
ଆଜ୍ଞା ଆଜ୍ଞା, ନିଶ୍ଚୟ।
ଏ ପ୍ରୟାସ ଜାରି ରହିଥାଉ, ଆପଣମାନେ ଏମିତି ସୁନ୍ଦର ସୁନ୍ଦର କାହାଣୀ ଆଣିଥାନ୍ତୁ। କାଳିଆଙ୍କ ବାପାଙ୍କୁ ଧନ୍ୟବାଦ କଲ୍ କରିଥିଲେ।
Thank you କୁନା ଭାଇ। ଆମ ସହିତ ବରିଷ୍ଠ ଅଭିନେତା କୁନାଇ ଥିଲେ। କୁନାଇ କିନ୍ତୁ ଭାରି ଷ୍ଟ୍ରେଟ୍ ଫରୱାର୍ଡ ଏବଂ ଭାରି ଷ୍ଟ୍ରେଟ୍ ବି କଥାବାର୍ତ୍ତା କରନ୍ତି।
ଆପଣ ବି ତ ସେଇଭଳିଆ।
ଆପଣ ବି ସେୟା। ତ ଦି ଜଣ ସେମିତିଆ ଲୋକ ସୁଟିଂ ସେଟ୍ରେ, ପୁଣି ଆପଣ ଡିରେକ୍ଟର ଦାୟିତ୍ୱରେ, ଏପଟେ ଆକ୍ଟର ଦାୟିତ୍ୱରେ,
ହଁ,
ପ୍ରଥମ ନାଇଁ, ଅସୁବିଧା କିଛି ହେଇନି, କାରଣ ମୁଁ ଜଣେ ଆର୍ଟିଷ୍ଟ ଏବଂ ମୁଁ ଆର୍ଟିଷ୍ଟ ନା, ମୁଁ ନିର୍ଦ୍ଦେଶକ ନୁହେଁ କି ଲେଖକ ନୁହଁ।
ଅସୁବିଧା ତ ହେଇଥିବ?
ଆର୍ଟିଷ୍ଟ ଯେତେବେଳେ
ଆଜ୍ଞା।
ହଁ ହଁ, ତ
ଯାଇକି ନିର୍ଦ୍ଦେଶନାର ରୋଲଟା କରୁଥିବେ, ଭାଇ ଟିକେ ଭଲ ହେଲାନି, ଆଉଥରେ ଟିକେ ରିଟେ କରିବା।
ହଁ, ସେଇଟା ମୁଁ କହିଛି ଏବଂ ଖୁସିର କଥା ସେ ତାକୁ ଗ୍ରହଣ କରିଛନ୍ତି। ଭଲ କଳାକାର ଯିଏ, ସେ ଦେଖିବ ସେ ବହୁତ ଫ୍ଲେକ୍ସିବଲ୍ ଥାଏ ଏବଂ କୁନା ଭାଇଙ୍କ ଭିତରେ ସେ ଜିନିଷଟା ଅଛି।
କିନ୍ତୁ ଆମର ଯୋଉ ଡିରେକ୍ଟର ମାନେ ଅଛନ୍ତି ସେମାନେ ଭାରି ରିଜିଡ୍ ହୁଅନ୍ତି, ଭୁଲ ଭାଲ ହେଇଗଲେ।
ନାଇଁ, ମୁଁ ନାଇଁ ନାଇଁ, ମୁଁ ଜାଣିଛି ନା।
କିନ୍ତୁ ଆପଣ ଜଣେ ଆର୍ଟିଷ୍ଟ, ରିଜିଡ୍ ତ ହେଇପାରୁନଥିବେ, କେମିତି ମ୍ୟାନେଜ କରୁଥିଲେ?
ନାଇଁ ହେଇ ନାଇଁ ନାଇଁ, ମୁଁ ଜାଣିଛି ଯଦି ରିଜିଡ଼ ହେଲେ ତାହେଲେ ସେ ଯେଉଁ ପୂର୍ବଥର ଯେଉଁ ଆକ୍ଟ କରିଥିବ ଆହୁରି ଡାଉନ୍ ହେବ। ତେଣୁ ମୁଁ ସେଥିପାଇଁ ମୁଁ କେମିତି ଇଞ୍ଜେକ୍ଟ କରେଇବି ଯେ କୁନା ଭାଇ ଆକ୍ଟିଂଟା ମୋତେ ଭଲ ଲାଗୁନି, ଚେଞ୍ଜ କରନ୍ତୁ କି ଏଇଟା ବଢ଼ାନ୍ତୁ, ଏଇଟା କମାନ୍ତୁ, ମୁଁ ତାର ୱେଟା ଜାଣିଛି। ଆଉ ଯେହେତୁ ବହୁତ ସିନିୟର, ତାଙ୍କୁ କେମିତି ରେସପେକ୍ଟ ଦେଇ କଥା ହେବ ସେ ସବୁ ମାଲୁମ ସେ
ହଁ,
ସେ ତ
ବିଦ୍ୟା ସବୁ ମାଲୁମ ଅଛି।
ସେଇଟା ତ ହଁ,
ଏବଂ ପ୍ରଥମ କଥା, କୁନା ଭାଇ ହେଉଛନ୍ତି, ମୁଁ କହେ ଯେ one of the finest comedian ଏବଂ
ଫାଇନେଷ୍ଟ
ଗୋଟେ ଇଣ୍ଟେଲେକ୍ଟ ୱେରେ, ହଁ, ଗୋଟେ ଇଣ୍ଟେଲେକ୍ଟ ୱେରେ ସେ କମେଡ଼ି ପରିବେଷଣ କରନ୍ତି ଏବଂ ସୋଫିଷ୍ଟିକେସନ୍ ୱେରେ।
ଇଣ୍ଟେଲେକ୍ଚୁଆଲ ଆକ୍ଟର।
ତେଣୁ ଆମେ ଏଇ ଯେଉଁ ମୁଁ ଯେତେବେଳେ ଦେଖିଲି କୁନା ଭାଇ ମୋ ପାଖରେ ଅଛନ୍ତି ଆଉ ମୁଁ ଅଛି, ଆମେ କମେଡ଼ି ଛାଡ଼ିବା?
ଆଜ୍ଞା,
ତ ଆମେ ଦୁଇ ଜଣ ମିଶିକି ବହୁତ ବାପ ପୁଅ କମେଡ଼ି କରିଛୁ, ହେଲା, ଇନକ୍ଲୁଡ଼ିଂ ମା। ଏବଂ ସେ ପାରିବାରିକ କମେଡ଼ି ଯେଉଁଟା ଲ୍ୟାକ୍, ହଁ, ଯେଉଁଟା ହୁଏ,
ଆଚ୍ଛା, ଯୋଉଟା ଘର ଭିତରେ ହୁଏ ଯେମିତି।
ମାନେ ଯେମିତି କହିଲେ,
ଯେଉଁଟା ସିନେମାରେ ଆପଣ ଦେଖିଥିବେ ହିରୋ ହିରୋଇନ୍ କି କମେଡ଼ିଆନ୍ ମାନେ କମେଡ଼ି କରନ୍ତି, ଏଇଥିରେ ଆମ ଫ୍ୟାମିଲି କମେଡ଼ି ଅଛି, ବୁଝିଲେ କି?
क्या बात है।
ସେଇଟା ଯେଉଁଟା ଲୋକ ମିସ୍ କରୁଥିଲେ।
ମାନେ ମୁଁ ଇମାଜିନ କରୁଛି ସଂସ୍କୃତରେ ଗାଳି ଦଉଥିବେ, ଓଡ଼ିଆରେ କହୁଥିବେ, ସେଇ ଯୋଉ କମେଡି ଚାଲିଥିବ।
ବାସ୍ ବାସ୍, ହେଲେ କି ବେଳେବେଳେ ମୁଁ କହୁଛି ସେଗୁଡ଼ା କାହିଁ କହୁଛ, ମୁଁ ତ ବୁଝିପାରୁନି। ସେ ସଂସ୍କୃତରେ ମୋତେ ଗାଳି ଦେଲେ, ରଖ, ଅଧା ରଖିଦେଇଥା, କାଲି କହିବ।
ଆଚ୍ଛା, ଏବେ କଲର ଜଣେ ଅଛନ୍ତି, ଶାନ୍ତନୁ ଅଛନ୍ତି ଆମ ସହିତ।
ବାଲେଶ୍ୱରରୁ ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍,
କେପି ବାବୁ, ଆପଣ ଜଣେ ଭଲ କଳାକାର। ଆପଣଙ୍କର ନୀଳଶୈଳ ନାଟକ ଆମେ ଦେଖିଛୁ, ଆପଣ ଭଲ ଅଭିନୟ କରନ୍ତି।
ଧନ୍ୟବାଦ ସାର୍।
ଏବଂ ଗୁଡି ଦିଦି ଆମର ହଉଛନ୍ତି, ସିଏ ଭଲ ଉପସ୍ଥାପିକା।
ସାର୍ ମୁଁ
ଆପଣଙ୍କୁ ବି ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଉ ହରି ଭାଇଙ୍କୁ ସ୍ପେଶାଲ ନମସ୍କାର I M Kalia ପାଇଁ।
ନମସ୍କାର ଆଜ୍ଞା।
ଆଜ୍ଞା, ଗୋଟେ କଥାଟା ହଉଛି ଯେ ବର୍ତ୍ତମାନ ଚର୍ଚ୍ଚାରେ ଅଛି ଓଡ଼ିଆ ଅସ୍ମିତା ଭିତରେ I M Kalia. I M ର ଶବ୍ଦଟା ଇଂଲିଶ ଶବ୍ଦ, ସମସ୍ତ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ହଉଛି ଗୋଟେ ମାନେ ବନ୍ୟା ଭଳିଆ ଗୋଟେ ହେଇଯାଇଛି। ମାନେ ଇଏ କଣ ଜିନିଷଟା? ହୁଏତ ଆପଣଙ୍କର ଟିଜରରୁ ଆମେ ଯାହା ଜାଣିପାରୁଛୁ, ଏହା ଭିତରେ ସିନେମା ଦେଖି ସାରିଲା ପରେ ଆମେ ଜାଣିପାରିବା I M Kalia I M କାହିଁକି ଲାଗିଲା ବୋଲି। ଏଇଟା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହଉଛି ଯେ ଆମେ ଦେଖିବା ଟିଜର ବହୁତ କଥା କହିଦଉଛି। ଟିଜର ଗୋଟେ ବଳିଷ୍ଠ ଭଲ ଟିଜର ଗୋଟେ ହେଇଛି, ଆଉ ଏଇଟା ତ ଆମେ ଜାଣିପାରୁଛୁ। କିନ୍ତୁ ଆପଣଙ୍କୁ ମୋର ଗୋଟିଏ କ୍ୱେଶ୍ଚେନ୍ ହରି ଭାଇ, ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ବଳିଷ୍ଠ ଆକ୍ଟିଂ ଆମେ ଦେଖିଛୁ। ସିଏ ଆପଣଙ୍କର ନିକଟରେ ଆସିଥିବା ଦି ତିନିଟା ସିନେମା, ମୁଁ ଆଉ ବାର ବାର ସେ ନାଁ ଗୁଡାକ କହୁନି। ବାକି ଏବେ ହଉଛି I M କାଳିଆରେ ଆପଣ ଯୋଉ ସଂସାରରୁ ଆପଣ ଦୂରେଇ ଯାଇ ବୈରାଗ୍ୟ ହଉଛନ୍ତି ଯୋଉଟା, ଇଏ ଭିତରେ କଣ ସେ ଆପଣଙ୍କର I M କାଳିଆର ଟୁଇଷ୍ଟ ସେଇଟା କି ନା ଆଉ କିଛି କଥା?
ସୁନ୍ଦର ପ୍ରଶ୍ନଟିଏ।
ମାନେ ଚଣ୍ଡାଶୋକରୁ ଧର୍ମାଶୋକ ରହିବ।
ମୁଁ ଶାନ୍ତନୁ ଭାଇ, ଆପଣ ଆହେ ନୀଳଶୀଳ ଦେଖିଛନ୍ତି। ଆହେ ନୀଳଶୀଳକୁ ଯୋଉ ସୁନ୍ଦର ସେଟ୍ ଡିଜାଇନ କରିଥିଲେ ଏବଂ ସୁନ୍ଦର ଆଲୋକରେ ସଜେଇଥିଲେ, ସେଇ ସୁନ୍ଦର କରିଥିବା ମଣିଷଟି ହେଉଛନ୍ତି ସୁଭାଷ ସାହୁ, ଯିଏକି ଏଇ ଚଳଚ୍ଚିତ୍ରର ପ୍ରଯୋଜକ। ତେଣୁ ଜଗନ୍ନାଥଙ୍କୁ ଭଲ ପାଉଥିବା ଏବଂ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିବା ପ୍ରଯୋଜକଟି ଏ ସିନେମା କରିଛନ୍ତି I M Kalia. ତ କ'ଣ ଉତ୍ତର ରଖିବେ? ବୈରାଗୀ କଥା, ଦୈହିକ ପ୍ରେମ।
ବୈରାଗ୍ୟ ହଁ, ସେଇଟା ଗୋଟେ ଆଜି ପର୍ଯ୍ୟନ୍ତ ହୁଏତ ମୁଁ ଭାବୁଛି ଠିକ୍ କହୁଛି, ଓଡ଼ିଆ ସିନେମାର ମୁଖ୍ୟ ନାୟକ ଦାଟୁ ସନ୍ନ୍ୟାସ ହେଇଥିବ, ସେ ଚରିତ୍ର ସନ୍ନ୍ୟାସ ବୋଧେ ହେଇନି, ବୋଧେ ହେଇନି।
ହୁଁ ହୁଁ
ଆମେ ଏଥିରେ ପରୀକ୍ଷା ହଁ, ପରୀକ୍ଷା ନିରୀକ୍ଷା କରିଛୁ।
ତା ପାଇଁ ପୁରା ଲଣ୍ଡା ହେଇଛନ୍ତି ଆପଣ।
ସେଥିପାଇଁ ଦେଖନ୍ତୁ, ଦର୍ଶକକୁ ଗୋଟେ କାହାଣୀ ଆମେ ଏମିତି ତିଆରି କରିବା, ମୁଁ କହିଲି କାହାଣୀରେ ଗୋଟେ ନୂଆପନ ଥିବା ଦରକାର, ଗୋଟେ ଯେଉଁ ଜିନିଷ ଲୋକ ଦେଖି ନାହାନ୍ତି ସେଇଟା ଏଠି ଆଣିବା ଦରକାର। ତେଣୁ ସବୁ ଦିଗରୁ ଭାବା ହେଲା। ଏବଂ ସନ୍ନ୍ୟାସ କାହିଁକି ନେଇଛି, ସତରେ ନେଇଛି କି ମିଛରେ ନେଇଛି, ମୁଁ ଯଦି ଏବେ ଖୁଲାସା କରିଦେବି ତେଣୁ ଆଉ ଦର୍ଶକ ସିନେମା ହଲକୁ ଆସି କ'ଣ ଦେଖିବେ ଆଉ?
ତେଣୁ ସିନେମା ହଲକୁ ଆସିବେ ଦେଖିବା ପାଇଁ।
ହଁ, ତେଣୁ କାଲି ହଁ, ଜୁଲାଇ 4 ତାରିଖ
ପ୍ରଶ୍ନର ଉତ୍ତର ସେଇଠି ମିଳିବ ଆପଣଙ୍କୁ ହଲରେ।
4 ତାରିଖରେ ଆପଣ
କାଲି ରିଲିଜ୍ ହେଉଛି ସାରା ଓଡ଼ିଶାରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଭଲ ସିନେମା କରିଛୁ ବୋଲି ଆମେ ଏବେ ଦାବି କରୁଛୁ, କିନ୍ତୁ ଆପଣ ହେଉଛନ୍ତି ଜଗନ୍ନାଥ, ଆପଣ ହେଉଛନ୍ତି ଈଶ୍ୱର, ଆପଣ ଦର୍ଶକ ସବୁକିଛି। ଆପଣ ଆସିଲେ, ଦେଖିଲେ, ତାପରେ ଆଶୀର୍ବାଦ ଦେଲେ ଆମେ ଜାଣିବୁ ହଁ ଠିକ୍ ଅଛି, ଆମେ ଠିକ୍ କରିଛୁ କି ଭୁଲ କରିଛୁ।
ଆଉ ଜଣେ ଯୋଡ଼ି ହେଇଛନ୍ତି, ନିଲନ ଅଛନ୍ତି ଅନୁଗୁଳରୁ। ନମସ୍କାର।
ନମସ୍କାର।
ହଁ ଭାଇ, ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ହରି ଭାଇକୁ ପ୍ରଶ୍ନ, ତାଙ୍କର ରୁମକୁ ଝୁମାନା ଫିଲ୍ମଟା ଯେମିତି ହିଟ୍ ହେଇଥିଲା, ନିହାତି I am Kalia ମୁଭିଟା ବି ନିହାତି ଭଲ ହବ।
ହଁ,
ଧନ୍ୟବାଦ।
ବାସ୍, ଧନ୍ୟବାଦ।
ଧନ୍ୟବାଦ, ଶୁଭେଚ୍ଛା।
ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ବାଇଟ୍ ମଧ୍ୟ ଅଛି, ଜଣେ ପଠେଇଛନ୍ତି ଆପଣଙ୍କ ପାଇଁ। ସେ ସରପ୍ରାଇଜଟା
ଆଜ୍ଞା,
ଆମେ ଟିକେ ଦେଖିନେବା ଟିକେ।
ମଧ୍ୟ ଆମେ ଦେବା ପାଇଁ ଚାହିଁବୁ, ଦେଖିବା ପାଇଁ ଚାହିଁବୁ।
ନମସ୍କାର ଓଡ଼ିଶା, ବ୍ରେକଫାଷ୍ଟ ଓଡ଼ିଶାର ଯେତେ ବି ଅଛନ୍ତି ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୋର ଅଭିନନ୍ଦନ। ରଥ ଏବଂ ବାହୁଡ଼ାର ଆଡଭାନ୍ସ ୱିସେସ୍। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ thank you କହିବି ଗୁଡି ଆଉ କେପି, ମୋତେ ଏଇଟା ଗୋଟେ ସରପ୍ରାଇଜ ଦେବା ପାଇଁ ହରି ଭାଇଙ୍କୁ କହିଲେ। ଆଉ ହରି ଭାଇଙ୍କୁ ତ, ହରି ଭାଇ ତ ଜଣେ ଲିଜେଣ୍ଡ, ଆପଣ ଜାଣିଛନ୍ତି, ଆମ ଇଣ୍ଡଷ୍ଟ୍ରିର ଯୋଉ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଥିଲେ କମେଡିର। ଆଉ ଆପଣଙ୍କୁ ଆଉ ଥରେ ବେଷ୍ଟ ୱିସେସ୍ ଦଉଛି ହରି ଭାଇ, ଏ ମୁଭି ଆପଣ, କୁନା ଭାଇ ବି ଅଛନ୍ତି, ଆଉ ଜଣେ ମୋର ବଡ଼ ଭାଇ, ଜଣେ ପ୍ରଖ୍ୟାତ କଳାକାର, ବର୍ଷିଆନ କଳାକାର, ସମସ୍ତେ ମିଶି ବହୁତ ସୁନ୍ଦର କରିଥିବେ। ଆଉ ମୁଁ ତ କହୁଛି ଏଇଟା ପୁରା ଓଡ଼ିଶାର ସବୁଆଡ଼େ ଆଦୃତ ହଉ। ଆଉ ଆପଣମାନେ ବି ଆସନ୍ତୁ, ଫରେନରେ ଆମେ ଏଇ ମୁଭି ବି ଦେଖେଇବା। ଆଉ ଆପଣଙ୍କୁ ଆଉ ଥରେ ବେଷ୍ଟ ୱିସେସ୍ ଦଉଛି ଆପଣ ଫୁଲ୍ ଟିମ୍କୁ, ବହୁତ ବହୁତ ସଫଳତା ଆଣୁ ମୁଭି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରପ୍ରାଇଜଟି ଭଲ ଲାଗିଥିବ ନିହାତି ଭାବରେ। ସେ ଆପଣଙ୍କୁ ବି ନାଇଗ୍ରା ଫଲ୍ସ ଆଗରୁ ବି ଆଗକୁ ଗୋଟେ ଭିଡ଼ିଓ ବାଇଟ୍ ଦେଇଥିଲେ ମଧ୍ୟ।
ବହୁତ ହଁ, ସେ ଆମେରିକାରେ ବହୁତ ରହୁଛନ୍ତି ବୋଧେ ନା ଲଣ୍ଡନରେ?
ହଁ, କାନାଡା, କାନାଡା।
କାନାଡା, ଆମେରିକା ସେଇ
ଆଚ୍ଛା, ହଁ।
ହଁ,
ପାଖାପାଖି।
ତ ସେ ବନ୍ଧୁ ଜଣେ ଆମର ସଚ୍ଚା ଓଡ଼ିଆ, ତ ସିଏ ହଠାତ୍ ମୁଁ ଦେଖିଲି ଗୋଟେ ସେଠି ଭିଡ଼ିଓ କରି I M କାଳିଆକୁ ଓଡ଼ିଆ ଲୋକ ଦେଖନ୍ତୁ ଏବଂ ବିଦେଶରେ ବି ତାର ପ୍ରଚାର ପ୍ରସାର କରୁଛନ୍ତି, ବହୁତ ବଡ଼ କଥା।
ଆଜ୍ଞା।
ମୁଁ ସତରେ ଆପଣଙ୍କର ଯେଉଁ ଶୁଭେଚ୍ଛା ଭଲ ପାଇବା ଭୁଲି ପାରିବିନି ଜୀବନରେ, କାରଣ ଆପଣ ଓଡ଼ିଆ ହେଇକିରି ବାହାରେ ରହିକିରି ଓଡ଼ିଆ ସିନେମା ପ୍ରତି ଯେଉଁ ଭଲ ପାଇବା ସେଇଟା ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳେ ଏବଂ ସେ ଭାଇଙ୍କ ପାଖରେ ଦେଖିବାକୁ ମିଳେ।
ପ୍ରିମିୟର କୋଉଠି ହେଉଛି,
ପ୍ରିମିୟର ଆମେ ଭୁବନେଶ୍ୱରରେ କରୁଛୁ।
କୋଉଠି ହେଉଛି, କେତେବେଳେ ହେଉଛି, ସେ କଥା ଆମେ କହିଦେବୁ ଆପଣଙ୍କୁ ଆମେ ନିଶ୍ଚୟ ଜଣେଇବୁ।
ନାଇଁ, ଭୁବନେଶ୍ୱରରେ ଆମେ 4-6ଟା ହଲ୍ରେ ରିଲିଜ୍ କରୁଛୁ।
ସେଇଟା ମୁଁ ଭାବୁଛି ସୋସିଆଲ ମିଡିଆରେ ହରି ଭାଇଙ୍କୁ ଆମେ ଜାଣିପାରିବେ ଆପଣ।
ହଁ, ନିଶ୍ଚିତ ଭାବରେ। ନାଇଁ, ଆମେ ଏସ୍ପ୍ଲାନେଡ୍ ବି କରୁଛୁ, PVR ବି କରୁଛୁ, DN ରେଗାଲିଆରେ ବି କରୁଛୁ, ବହୁତ ସାରା ହେଉଛି।
ପିଭିଆର କରୁଛୁ।